ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B। ଅନୁଶୀଳନୀଟି କରିବା ପୂର୍ବରୁ ସେ ବିଷୟରେ ଆମେ ବିଶଦ ଆଲୋଚନା କରିବା। ସମୋଜସ୍ୟ ଅନ୍ତର, ସିମେଟ୍ରିକ ଡିଫରେନ୍ସ। ତାହେଲେ ଆମେ ଏଇ ଯୋଉ ସମୋଜସ୍ୟ ଅନ୍ତର ବିଷୟରେ ଆଜି ଜାଣିବା। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ଏ ଡିଫରେଣ୍ଟ ବି ଓ ବି ଡିଫରେଣ୍ଟ ଏ ର ଯେତିକି ବି ଡିଫରେଣ୍ଟ ଏ ର ସଂଯୋଗକୁ ଆମେ ଏଇ ସମୋଜସ୍ୟ ଅନ୍ତର କହୁ। ଏଇ ଯୋଉ ଏ ଡିଫରେଣ୍ଟ ବି ଓ ବି ଡିଫରେଣ୍ଟ ଏ ର ଯୋଉ ସମଷ୍ଟିରେ ଯୋଉ ଯେତିକି ଉପାଦାନ ଆମେ ପାଇବା ତାହାକୁ କଣ କୁହାଯାଏ? ଏ ଡିଫରେଣ୍ଟ ବି। ତାକୁ କେମିତି ଲେଖାଯାଏ? ତାକୁ ଏମିତି ଏ ଏମିତି ଡେଲ୍ଟା, ଏଟାକୁ ଡେଲ୍ଟା କୁହାଯାଏ, ତ୍ରିଭୁଜ ଭଳିଆ ଚିହ୍ନ ଦିଆଯିବ। A delta B, A delta B is equal to A different B union B different A. ବୁଝିହେଲା? ଏଇ ଯୋଉ ସମୋଜସ୍ୟ ଅନ୍ତରର ନିୟମ ଆମେ ଗୋଟେ ଲେଖିଲେ A different B union B different A, ୟାକୁ ମଧ୍ୟ ଆଉ ଏକ ନିୟମରେ ପ୍ରକାଶ କରାଯାଏ। ସେ ନିୟମଟି କଣ ରହିଛି? ଏଇ ଯୋଉ ସମୋଜସ୍ୟ ଅନ୍ତର ନିୟମଟି ରହିଛି, ୟାକୁ ମଧ୍ୟ ଆଉ ଗୋଟେ ସୂତ୍ର, ଆଉ ଗୋଟିଏ ପ୍ରକାର ଲେଖାଯାଏ। ଆଉ ଗୋଟେ ପ୍ରକାର ଲେଖିଲେ କଣ ହବ ନା A union B, A union B different A intersection B, A intersection B ହୋଇଥାଏ। ତାହେଲେ ଏଟା କେମିତି ହଉଛି ଆମେ ବର୍ତ୍ତମାନ ପ୍ରମାଣ କରିକି ଦେଖିବା। ପ୍ରଥମେ ଗୋଟେ ଭେନ୍ ଚିତ୍ର କରିକି ଦେଖିବା। ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଦେଖୁଛି A different B, A different B ର ଅର୍ଥ କଣ? ଏ ସେଟ୍ ର ମାନେ ଉପାଦାନ ଗୁଡ଼ିକରୁ ବି ସେଟ୍ ର ଯୋଉ ଉପାଦାନ ଅଛି ତାକୁ ବାଦ ଦେଇଦବା। ତାହେଲେ କୋଉଟା ପାଇବା ଆମେ? ଏଇ ଯୋଉ ଏ ସେଟ୍ ରେ ବାକି ଯୋଉ ଏତିକି ରହିଲା ଏଟା ହେଲା ଏ ଡିଫରେଣ୍ଟ ବି। ତାପରେ ଦେଇଛି B different A, B different A, B different A, B set ରୁ ଏ ସେଟ୍ ର ଉପାଦାନ ବାଦ ହେଇଯିବ। ତାହେଲେ ଆଉ କଣ ରହିବ? ଏଇ ଯୋଉ ଏତିକି ଅଂଶ ରହିବ, ଏଟା ହେଲା ବି ଡିଫରେଣ୍ଟ ଏ। ୟୁନିୟନ କହିଛି, ୟୁନିୟନ ଅର୍ଥ ସଂଯୋଗ, ତାହେଲେ ସବୁ ମିଶିଯିବ। ତାହେଲେ ଏ ର ଏତିକି ଅଂଶ ଆଉ ବି ର ଏତିକି ଅଂଶ ମିଶିଗଲା, ତାହେଲେ ଆମେ ଏତିକି ପାଇଲେ। ଖାଲି କେବଳ ଏଥିରୁ ଏ ଇଣ୍ଟର, ଏଟା କଣ ଏ ଇଣ୍ଟରସେକ୍ସନ, ଏ ଇଣ୍ଟରସେକ୍ସନ ବି ଟା ବାଦ ପଡିବ। ଏତିକି ହେଲା ଆମର କଣ, ଏଟାକୁ କଣ କୁହାଯାଏ? ଏଇ ଯୋଉ ଏତିକି ପାଇଲେ ଏଟାକୁ କଣ କୁହାଯାଏ? A delta B, A delta B କୁହାଯାଏ। ତାହେଲେ ଏଇଟା ଆମେ ଲେଖିଲେ, କିନ୍ତୁ ତା ବଦଳରେ ଏଇ ସୂତ୍ର ଆମେ କହିଲେ ଏଇ ସୂତ୍ରଟି ଯାହା ଏଇଟା ମଧ୍ୟ ସେଇ ସମାନ ଜିନିଷ। ତାହେଲେ ସମାନ କେମିତି ଆମେ ସେଇଟାକୁ ଦେଖିବା। ତାହେଲେ A union B difference A intersection B। ତାହେଲେ ଏ ୟୁନିୟନ ବି କହିଲେ କଣ? ଏ ୟୁନିୟନ ବି, ଗୋଟେ ଚିତ୍ର ଦେଖୁଛେ, ଚିତ୍ର କରୁଛି। A union B, A union B ମାନେ ପୁରା ଏ ଅଂଶକୁ ଯିବ ଆଉ ବି ଅଂଶ ପୁରା ସମ୍ପୂର୍ଣ୍ଣଟାକୁ ଯିବ। ଏ ୟୁନିୟନ ବି ଏଟା ହେଲା ଏ ୟୁନିୟନ ବି। ସେଥିରୁ କଣ କହିଛି? ଡିଫରେଣ୍ଟ ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ଇଣ୍ଟରସେକ୍ସନ ବି କେଟା? ଗୋଟେ ଭେନ୍ ଚିତ୍ର ଦେଖିବା। ଏ ଇଣ୍ଟରସେକ୍ସନ ବି କେଟା? ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି, ଏଇ ମଝିଟା ହଉଛି ଏ ଇଣ୍ଟରସେକ୍ସନ ବି। ତେଣୁ ଏ ଦିଟାକୁ ଡିଫରେଣ୍ଟ କରିବା। ଏଇ ଯୋଉ ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି କୁ ଡିଫରେଣ୍ଟ ମାନେ ଏଇଟା ବାଦ ଦେଇଦେବା। ତାହେଲେ ବାଦ ଦେଇଦେଲେ ଆଉ ବାକି କୋଉଟା ରହିବ? ଏଇ ଯୋଉ ଦୁଇଟି ସେଟ ରୁ ଏ ୟୁନିୟନ ବି, ଏଟା ଥିଲା ଆମର ପୁରାଟା ହଉଛି ଏ ୟୁନିୟନ ବି, ତାହେଲେ ପୁରାଟା ହଉଛି ଏ ୟୁନିୟନ ବି, ସେଥିରୁ ଏ ଇଣ୍ଟରସେକ୍ସନ ବି କୁ ବାଦ ଦେଇଦେବା। ତାହେଲେ କେତିକି ବାଦ ଦେଇଦେବା? ଏତିକି ବାଦ ଦେଇଦେଲା ପରେ ଆଉ ବାକି କୋଉଟା ରହିବ? ବାକି ରହିବ ଏପଟଟା, ଏଇପଟଟା ଏତିକି ରହିବ। ଏ ଇଣ୍ଟରସେକ୍ସନ ବି ଜାଣିଛ, ଏଇଟା ହେଲା ମଝିଟା ହେଲା ଏ ଇଣ୍ଟରସେକ୍ସନ ବି, ଏଟାକୁ ଆମେ ବାଦ ଦେଇଦେବା, ତାହେଲେ ଏତିକି ହେଲା। ତାହେଲେ ବର୍ତ୍ତମାନ ଦେଖ ପ୍ରଥମ ଚିତ୍ର ଆଉ ଏ ଚିତ୍ରଟି ଦିଟା ସମାନ ହେଲା କି ନାହିଁ? ତେଣୁ ଏଇ ଯୋଉ ଏ ଡେଲ୍ଟା ବି ପାଇଁ ଦୁଇଟି ନିୟମ ରହିଛି। ଏ ଡେଲ୍ଟା ବି ପାଇଁ ଦୁଇଟି ନିୟମ କଣ ରହିଛି? ଗୋଟେ ହେଲା A different B union B different A କରିପାରିବା ବା A union B different A intersection B କରିପାରିବା। ତାହେଲେ ସମୋଜସ୍ୟ ଅନ୍ତର ବୁଝି ହେଲା। ବର୍ତ୍ତମାନ ଆହୁରି ତାକୁ ଭଲ ଭାବରେ ବୁଝିବା ପାଇଁ ମୁଁ ଏକ୍ଜାମ୍ପଲ ନେଇକି ବୁଝାଉଛି। ଧରାଯାଉ ଏ ସେଟ୍ ପାଇଁ ନେଲେ ଆମେ କିଛି ଉପାଦାନ ନେବା। ଏ ସେଟ୍ ପାଇଁ ନେଲେ 1, 2, 3, 4, ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା ଏତିକି। ତାହେଲେ ବି ସେଟ୍ ପାଇଁ ଉପାଦାନ ନେଲି, ବି ସେଟ୍ ପାଇଁ ଧରାଯାଉ ନେଲି 3, 4, 5, 6, ଏତିକି ଉପାଦାନ ନେଲି ବି ସେଟ୍ ପାଇଁ। ବର୍ତ୍ତମାନ ମୁଁ କରିବି A delta B, A delta B, A delta B କଲେ କଣ ହଉଛି ତାର ସୂତ୍ର? ଏ Different B union B different A। ତାହେଲେ ଏ ଡିଫରେଣ୍ଟ ବି କରିବି, ଏ ଡିଫରେଣ୍ଟ ବି। ତାହେଲେ ଏ ସେଟ୍ର କଣ କଣ ଉପାଦାନ ରହିଛି? 1, 2, 3, 4, 1, 2, ସରି, 1, 2, 3, 4, 1, 2, 3, 4। ଏଟା ହେଲା ଏ ସେଟ୍ର ଉପାଦାନ ଗୁଡ଼ିକ। ସେଥିରୁ ମାଇନସ୍ କରିବି ବି ସେଟ୍ର ଉପାଦାନ। ବି ସେଟ୍ର ଉପାଦାନ କଣ ରହିଛି? 3, 4, 5, 6। ୟୁନିୟନ ବି ସେଟ୍ର କଣ ଉପାଦାନ ରହିଛି? 3, 4, 5, 6। ଡିଫରେଣ୍ଟ ଏ ସେଟ୍ର ଉପାଦାନ ରହିଛି 1, 2, 3, 4, 1, 2, 3, 4। ତାହେଲେ ଏଟା ହେଲା ଏ ସେଟ୍ର ଉପାଦାନ। ବର୍ତ୍ତମାନ ଏସବୁକୁ ଡିଫରେଣ୍ଟ କରିକି ତାକୁ ୟୁନିୟନ କରିବା। ତାହେଲେ ଡିଫରେଣ୍ଟ କଲେ ଏ ସେଟ୍ରୁ ବି ସେଟ୍ ମାନେ ମାଇନସ୍ ହେଇଗଲେ ଆଉ କଣ ରହିବ ଆମର? 1, 2 ରହିବ। 3, 4 ତ ଏଠି କମନ ଅଛି, ଏଠି 3, 4 କମନ ଅଛି, ତେଣୁ 3, 4 ବାଦ ହେଇଯିବ। ତାହେଲେ କଣ ରହିବ? 1, 2 ରହିବ। କଣ ରହିବ? 1, 2। ଏ ଡିଫରେଣ୍ଟ ବି କଲେ ଆମେ 1, 2 ପାଇଲେ, ୟୁନିୟନ ରହିଲା। ବର୍ତ୍ତମାନ ବି ଡିଫରେଣ୍ଟ ଏ କଲେ କଣ ରହିବ? ଏଠି 3, 4 ଅଛି, ଏଠି 3, 4 କମନ ଅଛି, ପଳେଇଯିବ। ବାକି ରହିବ କଣ ଏଠି? 5, 6। କଣ ରହିବ? 5, 6 ରହିଲା। ତାହେଲେ ବର୍ତ୍ତମାନ ଏ ଦିଟାକୁ ୟୁନିୟନ କରିବା। ୟୁନିୟନ କଲେ କଣ ହବ? ମିଶିଯିବ। ତାହେଲେ ମିଶିଗଲେ କଣ ହେଇଯିବ? 1, 2, 5, 6। ବୁଝିହେଲା? ବର୍ତ୍ତମାନ ଆମେ ଏ ଡେଲ୍ଟା ବି ସମାନ କଣ ପାଇଲେ? 1, 2, 5, 6। ବର୍ତ୍ତମାନ ଆମେ ଏ ଡେଲ୍ଟା ବି ର ଆଉ ଗୋଟେ ନିୟମକୁ ପ୍ରମାଣ କରି ଦେଖି, ମାନେ ପରୀକ୍ଷା କରି ଦେଖିବା ସମାନ ହଉଛି କି ନାହିଁ। ସେତେବେଳେ ଭେନ୍ ଚିତ୍ର ମାଧ୍ୟମରେ ପ୍ରମାଣ କରିଥିଲେ, ବର୍ତ୍ତମାନ ଏଟା ଉଦାହରଣ ନେଇ ପ୍ରମାଣ କରିବା। ତାହେଲେ ଏ ଡେଲ୍ଟା ବି, ତାହେଲେ ଏ ଡେଲ୍ଟା ବି ସମାନ ଦ୍ୱିତୀୟ ସୂତ୍ରଟି କଣ ଥିଲା ନା A union B different A intersection B। ତାହେଲେ is equal to କଣ ହବ? ଏ ୟୁନିୟନ ବି, ମୁଁ ଏଟାକୁ ଲେଖୁନି, ଏଟାକୁ ଡାଇରେକ୍ଟ ଏଇଠି ବାହାର କରିଦଉଛି। ଏ ୟୁନିୟନ ବି କଲେ କଣ ହବ ଆମର? କଣ ପାଇବା ନା ଏ ୟୁନିୟନ ବି କଲେ ସବୁ ମିଶିଯିବ ଉପାଦାନ ଗୁଡ଼ିକ, 1, 2, 3, 4, 5, 6 ସବୁ ମିଶିଗଲା। ବର୍ତ୍ତମାନ ଡିଫରେଣ୍ଟ ଏ ଇଣ୍ଟରସେକ୍ସନ ବି କଲେ କଣ ହବ? କମନ ଯୋଉଟା ଥିବ ସେଇଟା ନେବା। ଏଠି 3 ଅଛି, 4 ଅଛି, ଏଠି 3, 4 ଅଛି, ତାହେଲେ ଏଠି କମନ ଚାଲିଯିବ 3, 4। ବର୍ତ୍ତମାନ କଣ ହବ? ଏଠି ଡିଫରେଣ୍ଟ କଲା ମାନେ ଏଠୁ ବାଦ ପଡିଯିବ, ତାହେଲେ 3, 4 ଏଠୁ ବାଦ ହେଇଯିବ। ତାହେଲେ ଆଉ କଣ ରହିବ? 1, 2, 5, 6। ବର୍ତ୍ତମାନ ଦେଖ, ପ୍ରଥମଟିରେ ଆମେ କଣ ପାଇଥିଲେ? 1, 2, 5, 6। ଏଠି ମଧ୍ୟ ସେଇ 1, 2, 5, 6 ପାଇଲେ। ବୁଝି ହେଲା? ବର୍ତ୍ତମାନ ଦେଖ, ଏଇ ଯୋଉ ସମୋଦସ୍ୟ ଅନ୍ତର ଆମେ ବାହାର କଲେ, ଏଇ ସମୋଦସ୍ୟ ଅନ୍ତର ବିଷୟରେ କେତେଟା ତଥ୍ୟ ରହିଛି। ସେ ତଥ୍ୟ ଗୁଡ଼ିକ କଣ ନା ଏ ଓ ବି ଯେକୌଣସି ଦୁଇଟି ସେଟ୍, ଏ ଆଉ ବି ଯେକୌଣସି ଦୁଇଟି ସେଟ୍ ହେଲେ ସମୋଦସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟ ନିୟମ କଣ? ଅର୍ଥାତ୍ A delta B is equal to B delta A। ତେଣୁ ଏଇ ଯୋଉ ସମୋଦସ୍ୟ ଅନ୍ତରଟା କ୍ରମ ବିନିମୟ ନିୟମ ପାଳନ କରେ। ଏଟା ପରୀକ୍ଷା କରି ଦେଖିବ ଉଦାହରଣ ନେଇକି ଯେ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ତାପରେ ସମୋଦସ୍ୟ ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଏଟା ପରୀକ୍ଷା କରି ଦେଖିବ, ଉଦାହରଣ ନବ, ଏଟା ପ୍ରମାଣ ମାନେ ପରୀକ୍ଷା କରି ଦେଖିବ ଏଟା ଏଇ ନିୟମ ସବୁ ପାଳନ କରୁଛି। ବୁଝିହେଲା? ଏକ ସେଟ୍ର ପରିପୂରକ ସେଟ୍। ବର୍ତ୍ତମାନ ଆମେ ପଢିବା ପରିପୂରକ ସେଟ୍। ଯଦି ଇ ଗୋଟିଏ ବ୍ୟାପକ ସେଟ୍ ହୁଏ, ବ୍ୟାପକ ସେଟ୍ ବିଷୟରେ ପୂର୍ବରୁ ମୁଁ କହିଛି, ବ୍ୟାପକ ସେଟ୍ ହୁଏ, ଯଦି ଇ ଗୋଟିଏ ବ୍ୟାପକ ସେଟ୍ ହୁଏ ଏବଂ ଏ ସେଟ୍ ଇ ର ଉପସେଟ୍ ହୁଏ, ତେବେ ଇ ର ଯେଉଁ ଉପାଦାନ ଏ ସେଟ୍ ମଧ୍ୟରେ ନଥାଏ, ଏ ସେଟ୍ ମଧ୍ୟରେ ନଥାଏ, ତାହା ଏ ସେଟ୍ର ପରିପୂରକ ସେଟ୍ ହୁଏ। ତାହା ଏ ସେଟ୍ର ପରିପୂରକ ସେଟ୍ ହୁଏ। ବୁଝିହେଲା ନା ନାଇଁ? ଯଦି ଏ ଗୋଟିଏ ବ୍ୟାପକ ସେଟ୍ ହୁଏ ଏବଂ ଏ ସେଟ୍ ଇ ର ଉପସେଟ୍ ହୁଏ, ତେବେ ଇ ର ଯେଉଁ ଉପାଦାନ ଏ ସେଟ୍ ମଧ୍ୟରେ ନଥାଏ ତାହା ଏ ସେଟ୍ ର ପରିପୂରକ ସେଟ୍ ହୁଏ। ବୁଝିହେଲା ନା? ତେଣୁ ଉଦାହରଣ ନେଇକି ବୁଝିବା, ବୁଝି ହେବ ଭଲ ଭାବରେ। ଇ ହେଉଛି ଗୋଟେ ବ୍ୟାପକ ସେଟ୍। ପୂର୍ବରୁ କହିଛି ବ୍ୟାପକ ସେଟ୍। ବ୍ୟାପକ ସେଟ୍ କାହାକୁ କୁହାଯାଏ? ଯୋଉ ସେଟ୍ ମଧ୍ୟରେ ମାନେ ଛୋଟ ସେଟ୍ ଗୁଡ଼ିକର ସମସ୍ତ ଉପାଦାନ ବ୍ୟାପକ ସେଟ୍ ମଧ୍ୟରେ ରହିଥିବ। ଧରାଯାଉ ଇ ସେଟ୍ ଗୋଟେ ନେଲେ, ୟା ମଧ୍ୟରେ ରହିଛି A B C D E F, ଏତିକି ଉପାଦାନ ରହିଛି ଇ ସେଟ୍ ମଧ୍ୟରେ। ଏ ସେଟ୍ରେ କଣ ରହିଛି ନା ବି ସି ଇ, ଏତିକି ରହିଛି ଏ ସେଟ୍ ମଧ୍ୟରେ। ବର୍ତ୍ତମାନ ଆମେ ଯୋଉ ଏ ସେଟ୍ ର ପରିପୂରକ, ଏମିତି ଏ ସେଟ୍ ର ପରିପୂରକ ଚିହ୍ନ ହଉଛି ଏମିତି ଏ ଡାସ୍, କଣ ପଢାଯାଏ? ଏ ଡାସ୍। ତାହେଲେ ଏ ଡାସ୍ ଯଦି ଆମେ ବାହାର କରିବା, କଣ କହିଛି ନା ଇ ଗୋଟିଏ ବ୍ୟାପକ ସେଟ୍ ହେଲେ ଏ ସେଟ୍ ରେ ଏସ୍ ଇ ସେଟ୍ ରେ ଏ ସେଟ୍ ର ଯୋଉ ଉପାଦାନ ନଥିବ, ତାହେଲେ ଇ ସେଟ୍ ରେ କୋଉ ଉପାଦାନ, ଏଥିରେ କୋଉ କୋଉ ଉପାଦାନ ଅଛି ଏ ସେଟ୍ ରେ? ବି ସି ଇ। ତାହେଲେ ଏଇ ବି ସି ଇ ଏତିକିକୁ ବାଦ ଦେଇଦେଲେ ଆଉ ବାକି ନାହିଁ କୋଉଗୁଡା? ଏ ଡି ଏଫ, ଏଇ ତିନୋଟି ଉପାଦାନ ଏ ସେଟ୍ ମଧ୍ୟରେ ନାହିଁ, ତେଣୁ ସେଇଟା ହବ ଏ ସେଟ୍ ର ପରିପୂରକ। ତାହେଲେ କୋଉ କୋଉ ଉପାଦାନ ନାହିଁ? ଏ ଡି ଆଉ ଏଫ, ଏ ଡି ଆଉ ଏଫ। ତାହେଲେ ଏଇ ଯୋଉ ଏ ସେଟ୍ ର ପରିପୂରକ ସେଟ୍ ହବ ଏ ଡି ଏଫ। ବୁଝିହେଲା କଣ କହିଲି? ଏ ସେଟ୍ ହଉଛି ବ୍ୟାପକ ସେଟ୍, ତେଣୁ ବ୍ୟାପକ ସେଟ୍ ରେ ଏ ସେଟ୍ ହଉଛି ୟାର ଉପସେଟ୍, ଅର୍ଥାତ୍ ଏ ସେଟ୍ ର ସମସ୍ତ ଉପାଦାନ ଏଇ ସେଟ୍ ମଧ୍ୟରେ ରହିଛି। ତାପରେ ଯୋଉ ଉପାଦାନଟା ନାହିଁ ସେଇଟା ହେବ ତାର ପରିପୂରକ ସେଟ୍। ବୁଝିହେଲା ନା ଆଉ କିଛି ଡାଉଟ ଅଛି? ତେଣୁ ପରିପୂରକ ସେଟ୍ ବୁଝିହେଲା। ତେଣୁ ପରିପୂରକ ସେଟ୍ ସମ୍ବନ୍ଧରେ କିଛି ତଥ୍ୟ ରହିଛି। କଣ ତଥ୍ୟ ରହିଛି ନା ଏ ଓ ଏହାର ପରିପୂରକ ସେଟ୍ ଏ ଡାସ୍ ସର୍ବଦା ଅଣଛେଦୀ, ଅର୍ଥାତ୍ A intersection A dash is equal to phi. A ଆଉ ତାର ଯୋଉ ପରିପୂରକ ସେଟ୍, ଏଠି ଦେଖିଥିଲେ ଆମେ ଏ ସେଟ୍ ଆଉ ତାର ପରିପୂରକ ସେଟ୍। ଏଇ ଯୋଉ ଏ ସେଟ୍ ର ଦେଖୁଛ ଯୋଉ ଉପାଦାନ ଗୁଡିକ ରହିଛି, ବି ଏସ୍ ଏ ଡାସ୍ ସେଟ୍ ର ସେଇ ଉପାଦାନ ଅଛି କି? ସମାନ କିଛି ବି ନାହିଁ। ତେଣୁ ଏସବୁ ଗୁଡିକ ସବୁବେଳେ ହଉଛନ୍ତି ଅଣଛେଦୀ, ଏଗୁଡିକ ସବୁବେଳେ ଅଣଛେଦୀ, ଅର୍ଥାତ୍ A intersection A dash is equal to phi ହେବ। A intersection A dash is equal to phi ହେବ, ଅର୍ଥାତ୍ ଏ ଆଉ ଏ ଡାସ୍ ସେଟ୍ ର କୌଣସି ଉପାଦାନ କମନ ନଥାଏ। ବୁଝିହେଲା? ତାପରେ ଏ ଓ ଏ ଡାସ୍ ର ସଂଯୋଗ ସେଟ୍ ହେଉଛି ବ୍ୟାପକ ସେଟ୍। ଏ ଆଉ ଏ ଡାସ୍ ର ସଂଯୋଗ ସେଟ୍, ଦେଖ ଏ ଆଉ ଏ ଡାସ୍ ର ସଂଯୋଗ କଲେ କଣ ହବ? ଏ ଆଉ ଏ ଡାସ୍ ର ଯଦି ଆମେ ସଂଯୋଗ କରିବା, ୟୁନିୟନ କଲେ, ତାହେଲେ ୟୁନିୟନ କଲେ କଣ ହେଇଯିବ? ସଂଯୋଗ ଦିଟା ଯାକ ମିଶିଯିବ। ମିଶିଗଲେ ଆମେ କଣ ପାଇବା ନା A B C D E F। ଏଇ ଯୋଉ A B C D E F ଏଟା କୋଉ ସେଟ୍ରେ ଅଛି? ଏଟା ବ୍ୟାପକ ସେଟ୍ ମଧ୍ୟରେ ଅଛି। ତେଣୁ ଏ ଆଉ ଏ ଡାସ୍ ସେଟ୍ ର ସଂଯୋଗଟା ସବୁବେଳେ ବ୍ୟାପକ ସେଟ୍ ହେବ, ଅର୍ଥାତ୍ A union A dash is equal to E। ବୁଝିହେଲା? ଏ ଇଣ୍ଟରସେକ୍ସନ ଯଦି କରିଥାନ୍ତେ, ମୁଁ ଏ ଇଣ୍ଟରସେକ୍ସନ ଏ ଡାସ୍ ଯଦି କରିଥାନ୍ତି ତାହେଲେ କଣ ହେଇଥାନ୍ତା? ଏଠି କିଛି ଅଛି କି? କମନ କିଛି ଆସିବ କି? ଇଣ୍ଟରସେକ୍ସନ ବେଳେ କମନ ନବା, ତାହେଲେ କୋଉ ପଦଟି କମନ ଅଛି କି? କମନ ନାହିଁ। ତାହେଲେ ଏଠି ହେଇଯିବ ଫାଇ। ଏଠି କଣ ହେଇଯିବ? ଫାଇ। ବୁଝି ହଉଛି? ତାହେଲେ ବର୍ତ୍ତମାନ ଆମେ 3 ନମ୍ବର ଉଦାହରଣଟିକୁ ଦେଖିବା। 3 ନମ୍ବର ଉଦାହରଣ କରିଦେଇଛି, ଏ ଗୋଟିଏ ସେଟ୍ ହେଲେ ଏ ର ପରିପୂରକ ସେଟ୍ ଏ ଡାସ୍ ର ପରିପୂରକ ସେଟ୍ ଏ ହେବ। ତାହେଲେ ଦେଖିବା ଏ ଯଦି ଗୋଟିଏ ସେଟ୍ ହଉଛି, ଏ ଯଦି ଗୋଟିଏ ସେଟ୍ ହଉଛି, ଏଇ ଯୋଉ ତାର ପରିପୂରକ ସେଟ୍ କିଏ? ଏ ଡାସ୍। ତାର ପରିପୂରକ ସେଟ୍ ହଉଛି ଏ ଡାସ୍। ସେଇ ଏ ଡାସ୍ ର ପରିପୂରକ ପୁଣି କଲେ ଏ ହେବ। କେତେ ହେବ? ଏ ହେବ। ଅର୍ଥାତ୍ କଣ ଏଇ ଯୋଉ ଏ ଡାସ୍ ର ଭ୍ୟାଲୁ କେତେ ପାଇଲେ ଆମେ? A D F, A D F, A D F। ତାହେଲେ ଏ ଡି ଏଫ ର ଯଦି ଆମେ ଡାସ୍ କରିବା ତାହେଲେ କଣ ହବ? ଏ ଡି ଏଫ ର ପରିପୂରକ ବାହାର କରିବା। ତାହେଲେ ଏ ଡି ଏଫ ର ପରିପୂରକ ବାହାର କଲେ ବ୍ୟାପକ ସେଟ୍ ରୁ ଏଟା ବିୟୋଗ କରିବା। ପରିପୂରକ ବାହାର କଲେ ମାନେ ତାର ଯୋଉ ଛୋଟ ସେଟ୍ ଟାକୁ ବ୍ୟାପକ ସେଟ୍ ରୁ ବିୟୋଗ କରିବା। ତାହେଲେ ଏ ଡି ଏଫ କୁ ଏଠୁ ବାଦ ଦେଇଦେଲେ ଆଉ କଣ ରହିଲା? ବି ସି ଇ। କଣ ରହିଲା? B C E, B C E। ତାହେଲେ ଏଇ ଯୋଉ ବି ସି ଇ ଟା କୋଉ ସେଟ୍ ର ଉପାଦାନ? ଏ ସେଟ୍ ର ଉପାଦାନ। ତାହେଲେ ଏଠି ପାଇଲେ ଏ, ତାହେଲେ ଏ ଡାସ୍ ର ହୋଲ ଡାସ୍ କଲେ ଏ ହବ। ତାହେଲେ ଗୋଟିଏ ସେଟ୍ ର ତାର ପରିପୂରକ ସେଟ୍ ର ପରିପୂରକ ପୁଣି କଲେ ସେଇ ସେଟ୍ ଟିକୁ ପାଇଯିବା। ମନେ ରହିଲା? ତେଣୁ ଏ ଗୋଟିଏ ସେଟ୍ ହେଲେ ଏ ର ପରିପୂରକ ସେଟ୍ ଏ ଡାସ୍ ର ପରିପୂରକ ସେଟ୍ ଏ ଅଟେ। ବୁଝିହେଲା? Phi is equal to E। ଶୂନ୍ୟ ସେଟ୍ ର ପରିପୂରକ ସେଟ୍ ବ୍ୟାପକ ସେଟ୍ ଆଉ ବ୍ୟାପକ ସେଟ୍ ର ପରିପୂରକ ସେଟ୍ ଫାଇ ସେଟ୍। ଦେଖ ଶୂନ୍ୟ ସେଟ୍ ର ପରିପୂରକ ସେଟ୍ ହଉଛି ମାନେ ଶୂନ୍ୟ ସେଟ୍ ର ପରିପୂରକ ସେଟ୍ ହଉଛି ବ୍ୟାପକ ସେଟ୍। ତାହେଲେ ଶୂନ୍ୟ ସେଟ୍ ଏଟା ଫାଇ, ମୁଁ କହିବି ଫାଇ ର ପରିପୂରକ ସେଟ୍ ଫାଇ ଡାସ୍। ଫାଇ ଡାସ୍ କଲେ କଣ ହବ? ଫାଇ ଡାସ୍ ର ଯଦି ପରିପୂରକ ମୁଁ ବାହାର କରିବି ତାହେଲେ କଣ କରିବି? ଫାଇଟାକୁ ଏଇ ମାନେ ଯୋଉ କଣଟା ବ୍ୟାପକ ସେଟ୍ ରୁ ବିୟୋଗ କରିବି। ତାହେଲେ ବ୍ୟାପକ ସେଟ୍ ରୁ ଫାଇ କୁ ବିୟୋଗ କଲେ ଫାଇ ର କିଛି ଉପାଦାନ ଅଛି? କିଛି ନାହିଁ। ତାହେଲେ ସମସ୍ତ ଏଇ ଇ ର ସବୁ ଉପାଦାନ ଏଇଠି ରହିବ। ତାହେଲେ ଏଠି ବ୍ୟାପକ ସେଟ୍ ହେଲା। ତାହେଲେ phi dash is equal to ବ୍ୟାପକ ସେଟ୍ ହେଲା। ବର୍ତ୍ତମାନ ଯଦି ଇ ଡାସ୍ କରିବା, E dash is equal to କଣ ହବ? ଇ ଡାସ୍। ବ୍ୟାପକ ସେଟ୍ ରେ କଣ ଉପାଦାନ ରହିଛି? ସବୁ ଉପାଦାନ ରହିଛି। ତେଣୁ ଏଥିରୁ ଯଦି ଇ ଡାସ୍ କୁ ବିୟୋଗ କରିବା, ମାନେ ଇ ଡାସ୍ ର ଯଦି ପରିପୂରକ ସେଟ୍ ମାନେ ବାହାର କରିବା, ତାହେଲେ କଣ କରିବା? ଏଇ ଇ ରୁ ଇ କୁ ବିୟୋଗ କରିବା। ତେଣୁ ଇ ରୁ ଇ କୁ ବିୟୋଗ କଲେ ଇ ର ସମସ୍ତ ଉପାଦାନ ବିୟୋଗ ହେଇଯିବ। ତାହେଲେ ଆଉ କିଛି ଉପାଦାନ ରହିବ? କିଛି ଉପାଦାନ ରହିବ ନାହିଁ, ତେଣୁ ଫାଇ ହେଇଯିବ। ତାହେଲେ ଆମେ ଏଠୁ କଣ ଦେଖିଲେ ନା phi dash is equal to E ଆଉ E dash is equal to phi। ଅର୍ଥାତ୍ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ଗୋଟେ ବ୍ୟାପକ ସେଟ୍ ହେବ ଏବଂ ବ୍ୟାପକ ସେଟ୍ର ପରିପୂରକ ସେଟ୍ ସର୍ବଦା ଫାଇ ସେଟ୍ ହେବ। ବୁଝିହେଲା? ତାହେଲେ ଏଇ ଯୋଉ ପରିପୂରକ ସେଟ୍ ବିଷୟରେ ଜାଣିଲେ, ଏଇ ପରିପୂରକ ସେଟ୍କୁ ନେଇକି ଡିମର୍ଗାନ ତାଙ୍କର ଦୁଇଟି ନିୟମ ରଖିଛନ୍ତି। ସେ ଡିମର୍ଗାନଙ୍କ ନିୟମ ବିଷୟରେ ବର୍ତ୍ତମାନ ପଢିବା। ଡିମର୍ଗାନ କଣ ନିୟମ ଲେଖିଛନ୍ତି? ଡିମର୍ଗାନ କହିଛନ୍ତି ଯେ A union B ର whole dash is equal to A dash intersection B dash। ଆଉ କଣ କହିଛନ୍ତି? ଏଟା ହେଲା ତାଙ୍କର ଗୋଟେ ନିୟମ। ଆଉ ରହିଛି A intersection B dash is equal to A dash union B dash। De Morgan ଏଇ ଦୁଇଟି ନିୟମ ପ୍ରଦାନ କରିଛନ୍ତି। ତାହେଲେ ଡିମର୍ଗାନଙ୍କ ଏଇ ଦୁଇ ନିୟମକୁ ଆମେ ବର୍ତ୍ତମାନ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ଉଦାହରଣ ନେବା। ତାହେଲେ A is equal to ମୁଁ ଧରାଯାଉ ନେଲି 1, 2, 3, 4, 5। ବି ପାଇଁ ନେଲି 4, 6, 3, 2। ବର୍ତ୍ତମାନ ଆମେ ପ୍ରମାଣ କରି ଦେଖିବା ଏଇ ନିୟମଟିକୁ। ତାହେଲେ A union B dash, A union B dash is equal to କଣ ହବ ନା, ଯେତେବେଳେ ଆମେ A union B ଆଗେ ବାହାର କରିବା, A union B କଲେ କେତେ ହବ? A ର ଆମର ଉପାଦାନ ଗୁଡ଼ିକ ରହିଛି 1, 2, 3, 4, 5। ଏଟା ହେଲା A ର ଉପାଦାନ। ସେଥିରୁ ୟୁନିୟନ କରିବି B ର ଉପାଦାନ। B ର ଉପାଦାନ କେତେ ଅଛି? B ର ଉପାଦାନ ରହିଛି 4, 6, 3, 2। ଏଟା ହେଲା A union B କରିବି। ଏଠି ଡାଶଟା ଲିଭେଇ ଦିଏ। ତାହେଲେ A union B କରିବି। A union B କଲେ କେତେ ପାଇବି? A union B କଲେ ମୁଁ ପାଇବି, ସଂଯୋଗ ହେଇଯିବ। ତାହେଲେ 1, 2, 3, 4, 5, 6। ତାହେଲେ A union B ପାଇଲି 1, 2, 3, 4, 5, 6। ବର୍ତ୍ତମାନ କଣ କରିବି? A union B ର ହୋଲ ଡାଶ କରିବି। A union B ର ହୋଲ ଡାଶ କରିବି। ତାହେଲେ A union B ର ହୋଲ ଡାଶ କଲେ ଏ ଯୋଉ A union B ର ଉପାଦାନ ଗୁଡ଼ିକ କଣ ହବ? ଇ ଉପାଦାନରୁ ମାଇନସ ହବ। ଇ ର ଉପାଦାନ ଏଠି ଇ ନେଇନି ନା, ଇ ର ଉଦାହରଣ ଦବା। ଇ ରେ ରହିବ, ଧରାଯାଉ ଆମର ଇ ରେ ଅଛି 1, 2, 3, 4, 7, 4, 5, 6, 8, ଏମିତି ସବୁ। ଇ ଗୋଟେ ବ୍ୟାପକ ସେଟ୍। ଏଇ ବ୍ୟାପକ ସେଟ୍ରେ ଏଇ ସବୁ ଉପାଦାନ ରହିଛି। ଏ ସେଟ୍ରେ 1, 2, 3, 4, 5 ରହିଛି। ବି ସେଟ୍ରେ 4, 6, 3, 2 ଏଇ ଉପାଦାନ ରହିଛି। ବର୍ତ୍ତମାନ ଏ ୟୁନିୟନ ବି କଲି, କଣ ପାଇଲି? 1, 2, 3, 4, 5, 6 ପାଇଲି। ବର୍ତ୍ତମାନ ଯେତେବେଳେ ଏ ୟୁନିୟନ ବି କରି, ମାନେ ଏ ୟୁନିୟନ ବି ର ହଲ ଡାଶ ବାହାର କରିବି, ମାନେ ୟାର ପରିପୂରକ ବାହାର କରିବି। ୟାର ପରିପୂରକ ବାହାର କଲା ବେଳେ କଣ କରିବି? ଇ ରୁ ଏଇ ସେଟଟିକୁ ବିୟୋଗ କରିବି, ଏ ୟୁନିୟନ ବି କୁ ବିୟୋଗ କରିବି। ତାହେଲେ ଇ ର ଆମର ଉପାଦାନ ଗୁଡ଼ିକ କଣ କଣ ରହିଛି? 1, 2, 3, 4, 3, 7, 3, 7, 4, 5, 6, 8, ଏଇସବୁ ଉପାଦାନ କେତେ ଇ ରେ ରହିଛି। ଏ ୟୁନିୟନ ବି ର ହଲ ଡାଶ କଲେ କଣ କରିବି? ଇ ମାଇନସ ଏ ୟୁନିୟନ ବି ର ହଲ ଡାଶ। ତେଣୁ ଏଠି ଇ ରୁ ମୁଁ ୟାକୁ ମାଇନସ କରିବି। ତାହେଲେ ଇ ର ଉପାଦାନ ଗୁଡ଼ିକ ଏଇଟା ରହିଲା। ତାହେଲେ ଏ ୟୁନିୟନ ବି ର ଉପାଦାନ ଗୁଡ଼ିକ କଣ କଣ ପାଇଥିଲି ମୁଁ? 1, 2, 3, 4, 5, 6, ଏଇଟା ପାଇଥିଲି ଏ ୟୁନିୟନ ବି ର ଉପାଦାନ ଗୁଡ଼ିକ। ବର୍ତ୍ତମାନ ଏଇଟାରୁ ଏଇଟାକୁ ମାଇନସ କରିବି। ତାହେଲେ ମାଇନସ କଲେ 1 ପଳେଇଯିବ, 2 ପଳେଇଯିବ, 3 ପଳେଇଯିବ, 4 ବି ଯିବ, ସରି, 7 ଅଛି ଏଟା, 4 ଯିବ, 5 ଯିବ, 6 ଯିବ, ଏତିକି ଯିବ। ଆଉ ବାକି ରହିବ କଣ? 7, 8। କଣ ରହିବ? 7, 8। ଏତିକି ପାଇଲେ ଆମେ। ତାହେଲେ ଏ ୟୁନିୟନ ବି ର ହୋଲ ଡାଶ କଲେ 7, 8 ପାଇଲେ। ବର୍ତ୍ତମାନ ଏଇ ଯୋଉ ଏଟାକୁ ପ୍ରମାଣ କରି ଦେଖିବା ଏଟା ସମାନ ହଉଛି କି ନାହିଁ। ଏ ୟୁନିୟନ ବି ର ହୋଲ ଡାଶ କଲେ ଆମେ ପାଇଲେ 7, 8। ବର୍ତ୍ତମାନ ଏ ଡାଶ ଆଉ ବି ଡାଶ ବାହାର କରିବା। A dash intersection B dash। ତାହେଲେ ଏ ଡାଶ ର ଉପାଦାନ ଗୁଡ଼ିକ କଣ କଣ ରହିବ? S A dash is equal to କଣ? E minus A, E minus A। ତାପରେ ଇଣ୍ଟରସେକ୍ସନ ବି ଡାଶ ସମାନ କଣ ହବ? ଇ ମାଇନସ ବି କରିବା। ତାହେଲେ ଇ ମାଇନସ ଏ କଲେ କଣ କଣ ପାଉଛେ ଆମେ ଦେଖିବା। ଇ ମାଇନସ ଏ କଲେ ଏଇ ଯୋଉ ଇ ରୁ ଏ କୁ, ଇ ରୁ ଏ ର ଉପାଦାନ ଗୁଡ଼ିକୁ ବାଦ ଦେଇଦେବା। ତାହେଲେ 1, 2, 3, 4, 5 ପର୍ଯ୍ୟନ୍ତ ବାଦ ହେଇଯିବ। 1, 2, 3, 4, 5 ବାଦ ହେଇଗଲା। ଆଉ କଣ ରହିଲା? 7, 6, 8। କଣ ରହିଲା? 7, 6, 8।
ତାହେଲେ ଏଠି ଲେଖିବି 7 6 8, 7 6 8 ରହିଲା। ଇଣ୍ଟରସେକ୍ସନ ଇ ରୁ ବି, ବି ର ଉପାଦାନ ଗୁଡ଼ିକୁ ମାଇନସ୍ କରିବି। ତାହେଲେ ଇ ରୁ ବି ର ଉପାଦାନ ଗୁଡ଼ିକୁ ମାଇନସ୍ କଲେ ବି ଅଛି 4 6 3 2, ତାହେଲେ 4 4 6 3 2 ଏତିକି ମାଇନସ୍ ହେଇଗଲା। ଆଉ କଣ ରହିଲା ନା 1 1 3 1 3 7, 1 3 7 5, 1 3 7 5 8, 1 3 7 5 8 ରହିଲା। କଣ ରହିଲା? 1 3 7 5 8, 1 3 7 5 8, ଏତିକି ଉପାଦାନ ରହିଲା। ତ ବର୍ତ୍ତମାନ ୟାର ଇଣ୍ଟରସେକ୍ସନ କରିବି। ଇଣ୍ଟରସେକ୍ସନ ଅର୍ଥ କଣ? ଏଟା ଯୋଉ ଉପାଦାନ ଗୁଡ଼ିକ କମନ ଅଛି ତାକୁ ନେବା। ତାହେଲେ କମନ କୋଉ ଉପାଦାନଟି ରହିଛି? ତାହେଲେ ଏଠି ଆମର କମନ ରହିଛି, ଏଠି 7 ଅଛି, ଏଠି କଣ ରହିଛି? ଏଠି ବି 7 ଅଛି, ଏଠି 8 ଅଛି, ଏଠି ବି 8 ଅଛି। ତାହେଲେ ଆମର କମନ କଣ ଆସିଲା? 7 8, 7 8। ଏଠି ଆମେ କେତେ ପାଇଥିଲେ? ଏ ୟୁନିୟନ ବି ର ହୋଲ ଡାଶ କରିଥିଲେ 7 8 ପାଇଥିଲେ। ଏଠି ଆମେ କଣ ପାଇଲେ? A dash intersection B dash କଲେ 7 8 ପାଇଲେ। ତେଣୁ ଆମେ ଏଇ ନିୟମଟିକୁ ପ୍ରମାଣ କରିକି ଦେଖିପାରିଲେ। ବୁଝିହେଲା ନା ଆଉ କିଛି ଡାଉଟ ଅଛି? ବୁଝିହେଲା? ସେହିପରି ଆମେ ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash ମଧ୍ୟ ପ୍ରମାଣ କରିପାରିବା। ବର୍ତ୍ତମାନ ଆମେ ଡିମର୍ଗାନଙ୍କର ଦ୍ୱିତୀୟ ନିୟମଟିକୁ ପରୀକ୍ଷା କରିବା। ଦ୍ୱିତୀୟ ନିୟମଟି ଆମର କଣ ରହିଛି? ଏଟା ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମଟି ରହିଛି ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ତାହେଲେ ବାହାର କରି ଆମେ ଦେଖିବା, ଏ ଇଣ୍ଟରସେକ୍ସନ ବି ଆଗେ ବାହାର କରିବା। ଏ ଇଣ୍ଟରସେକ୍ସନ ବି କଲେ କଣ ହବ ନା ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ କମନ କଣ ଯାଉଛି ଦେଖିବା। ଏ ଆଉ ବି ମଧ୍ୟରେ, ଏ ଆଉ ବି ମଧ୍ୟରେ କମନ କଣ ଅଛି? 2 ଅଛି, 4 ଅଛି, 2 4। କଣ କମନ ଅଛି? 2 3 4, 2 3 4, 2 3 4। ତାହେଲେ ଏ ଇଣ୍ଟରସେକ୍ସନ ବି ପାଇଗଲେ। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ କରିବା। ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ କରିବା ଅର୍ଥ କଣ? ଏ ଇ ରୁ ବିୟୋଗ କରିବା, ଇ ରୁ ଏ ଇଣ୍ଟରସେକ୍ସନ ବି କୁ ବିୟୋଗ କରିବା। ତାହେଲେ ଇ ରେ ଆମର କଣ କଣ ଉପାଦାନ ରହିଛି? ଇ ରେ ଏତିକି ଉପାଦାନ ରହିଛି। ଏଇ ଏତିକି ଉପାଦାନରୁ ଆମେ ଇ ର ଉପାଦାନ ଗୁଡ଼ିକୁ ବିୟୋଗ କରିବା। ଇ ର ଉପାଦାନ ଗୁଡ଼ିକୁ, ଇ କହୁଛି, ଇ ଉପାଦାନରୁ ଆମେ ଏ ଇଣ୍ଟରସେକ୍ସନ ବି ର ଉପାଦାନ ଗୁଡ଼ିକୁ ବାଦ ଦେବା। ତାହେଲେ ଏ ଇଣ୍ଟରସେକ୍ସନ ବି ରେ କୋଉ କୋଉ ଉପାଦାନ ରହିଛି? 2 4, 2 3 4, 2 3 4, ଏଇ ଉପାଦାନ ଗୁଡ଼ିକ ରହିଛି। ୟାକୁ ବାଦ ଦେଇଦେଲେ ଆଉ କଣ ଯାହା ରହିବ ସେଇଟା ହବ ଆମର A minus E minus A intersection B। ତାହେଲେ କଣ କଣ ଉପାଦାନ ରହିବ? 1, 7, 5, 6, 8, ଏଇସବୁ ଉପାଦାନ ରହିଲା। ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ ରେ ଆମେ ଏତିକି ପାଇଲେ। ବର୍ତ୍ତମାନ A dash union B dash କରିବା। ତାହେଲେ ଏ ଡାଶ ପାଇଁ କଣ ନେବା? ଇ ରୁ ଏ ର ଉପାଦାନ ଗୁଡ଼ିକୁ ବାଦ ଦେଇଦେବା। ଇ ରୁ ଏ ର ଉପାଦାନ ବାଦ ଦେଇଦେଲେ 1, 2, 3, 4, 5 ବାଦ ହେଇଗଲା। ଆଉ କଣ ରହିଲା? 6, 7, 8 ରହିଲା। ଆଉ କଣ ରହିଲା? 6, 7, 8। ତାହେଲେ 6, 7, 8 ରହିଲା। ଇ ଡାଶ ସମାନ ଆମେ ପାଇଲେ 6, 7, 8। ବର୍ତ୍ତମାନ କଣ କରିବା? ୟୁନିୟନ ବି ଡାଶ ବାହାର କରିବା। ବି ଡାଶ ଟା କଣ? ଇ ମାଇନସ ବି କରିବା। ତାହେଲେ ଇ ରୁ ବି କୁ ମାଇନସ କରିଦେଲେ 4, 6, 3, 2 ପଳେଇଲା। ଆଉ କଣ ରହିଲା? 1, 1, 5, 1, 5, 6, 7, 8, 1, 5, 6, 6 ତ ଏଠି ଅଛି ନା, 6 ବି ରେ ଅଛି। ତାହେଲେ କଣ ହବ? 1, 5, 7, 8, 1, 5, 7, 8। ତାହେଲେ ବି ଡାଶ ପାଇଗଲେ। ବର୍ତ୍ତମାନ କଣ କରିବା? ଏଇ ଏ ଡାଶ ଆଉ ବି ଡାଶ କୁ ସଂଯୋଗ କରିବା। ତାହେଲେ ସଂଯୋଗ କଲେ କଣ ପାଇବା? ମିଶିଯିବ। ମିଶିଗଲେ ଆମର ହେଇଯିବ 1 ଅଛି, 2 ନାହିଁ, 3 ନାହିଁ। ବର୍ତ୍ତମାନ ତାଠୁ ସାନ କିଏ ଅଛି? 1, ତାପରେ 6, 1, 5 ଅଛି ନା, 1, 5, 6 ଅଛି, 7 ଅଛି, 8 ଅଛି। 1, 5, 6, 7, 8। ବର୍ତ୍ତମାନ ଦେଖ ଏଠି ମଧ୍ୟ କଣ ରହିଛି? 1, 7, 6, 5, 6, 8। ସେଇ 1, 5, 6, 7, 8 ଏବେ ସଜେଇ ଲେଖିଦବା। 1, 5, 6, 7, 8। ଏଠି ଯେଉଁ ଉପାଦାନ ଗୁଡ଼ିକ ଅଛି ଏଠି ସେଇ ଉପାଦାନ ହେଲା, ସମାନ ହେଲା। ବର୍ତ୍ତମାନ ଆମେ ଦୁଇଟାକୁ ପ୍ରମାଣ କଲେ ଆମର ସତ୍ୟତା, ଏ ଯୋଉ ଡିମର୍ଗାନଙ୍କର ନିୟମରେ ଆମେ ସତ୍ୟତା ପ୍ରତିପାଦନ କରିଦେଲେ। ବୁଝିହେଲା? ବର୍ତ୍ତମାନ ଆମେ ଅନୁଶୀଳନଟିକୁ ସମାଧାନ କରିବା। 1 ନମ୍ବର ପ୍ରଶ୍ନ କଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ରହିଛି ଏଥିରେ ଠିକ ଉତ୍ତରଟିକୁ ବାଛିକି ଲେଖିବା। ଠିକ ଉତ୍ତରଟି ବାଛିବା। ଯଦି E is equal to 1 2 3 4 5 ହୁଏ, S is equal to 2 4 ହୁଏ, ତେବେ S dash is equal to କ'ଣ ହବ? ତାହେଲେ ବ୍ୟାପକ ସେଟ୍ ଆମକୁ ଦେଇଛି, ଏସ୍ ଦେଇଛି। ବର୍ତ୍ତମାନ ଏସ୍ ଡାସ୍ ବାହାର କରିବା। ଏସ୍ ଡାସ୍ ପାଇଁ କ'ଣ କରିବା? S dash is equal to E minus S କରିବା। ତାହେଲେ ଇ ରୁ ଏସ୍ କୁ ମାଇନସ୍ କରିବା। ଇ ର ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? 1, 2, 3, 4, 5। ଇ ରେ ଏଇ ସବୁ ଉପାଦାନ ରହିଛି। ସେଥିରୁ ଆମେ ଏସ୍ କୁ ମାଇନସ୍ କରିବା। ଏସ୍ ରେ ଉପାଦାନ ରହିଛି 2, 4। ତାହେଲେ 2, 4 ମାଇନସ୍ ହେଇଗଲେ ଆଉ କ'ଣ ରହିବ? 1, 3, 5, 1, 3, 5। ତାହେଲେ S dash is equal to କ'ଣ ହବ? 1, 135। ଏଇଠି ଦେଖିବା, 135 ଅଛି, ଏଠି 135 ରହିଛି। ତାହେଲେ ଆମର ଆନ୍ସର ହେଇଯିବ ଏଇଟା 135। ଏସ୍ ଡାସ୍ ସେଟ୍ରେ 135 ରହିବ। ବୁଝିହେଲା? ବର୍ତ୍ତମାନ ଦେଖିବା, ଯଦି ଇ ସମାନ ଦେଇଛି A B C D, A B C D O ଟି ସମାନ ଦେଇଛି ଏ ବି, ତେବେ T union S dash, T union A dash ସମାନ କେତେ ହେବ? ପ୍ରଥମେ ଟି ଡାସ୍ ସମାନ କେତେ ବାହାର କରିଦେବା। ଟି ଡାସ୍ ସମାନ ଇ ମାଇନସ୍ ଟି। ତାହେଲେ ଇ ରୁ ଟି କୁ ମାଇନସ୍ କଲେ କ'ଣ ହବ? ଇ ରେ ଅଛି ଏ ବି ସି ଡି, ସେଥିରୁ ଟି ମାଇନସ୍ ହେଇଗଲା, ଏ ବି ମାଇନସ୍ ହେଇଗଲା, ଆଉ କ'ଣ ରହିଲା? ସି ଡି ରହିଲା। ଆଉ କ'ଣ ରହିଲା? ସି ଡି ରହିଲା। ବର୍ତ୍ତମାନ ଟି ୟୁନିୟନ ଟି ଡାସ୍ କରିବା। ତାହେଲେ ଟି ରେ କୋଉ କୋଉ ଉପାଦାନ ରହିଛି? ଟି ରେ ରହିଛି ଏ ଆଉ ବି। ଟି ରେ କ'ଣ ରହିଛି? ଏ ବି। ୟୁନିୟନ ଟି ଡାସ୍ ରେ କ'ଣ ପାଇଲେ ଆମେ? ସି ଡି। କ'ଣ ପାଇଲେ? ସି ଡି। ତାହେଲେ ଏ ବି ଆଉ ସି ଡି ମିଶି କ'ଣ ହେଇଗଲା? C D. ପୂର୍ବରୁ ଆମେ ପଢିଛେ, ଯଦି ଗୋଟିଏ ଉପାଦାନ ମାନେ ଗୋଟିଏ ସେଟ୍ର ସେଟ୍ ସହ ତାର ପରିପୂରକ ସେଟ୍ର ଯଦି ଆମେ ସଂଯୋଗ କରିବା, ତାହେଲେ ଆମେ କ'ଣ ପାଇବା ନା ବ୍ୟାପକ, ସରି, ଏ ବି ସି ଡି ହବ ନା ଏଠି ଏ ବି ସି ଡି, ଟି ଏଠି ୟୁନିୟନ ହେଇଗଲେ ଏଠି ଏ ବି ସି ଡି, ମାନେ ଏଠି ବ୍ୟାପକ ସେଟ୍ଟିକୁ ଆମେ ପାଇଲେ, ଇ ସେଟ୍ ପାଇଲେ ନା, ସମାନ କ'ଣ ଏଟା ଇ ସେଟ୍ ପାଇଲେ। ଆମେ ଜାଣିଛେ ଯେ ଯଦି ଗୋଟିଏ ସେଟ୍ ସହ ଯଦି ତାର ପରିପୂରକ ସେଟ୍କୁ ସଂଯୋଗ କରାଯାଏ, ତାହେଲେ ଆମେ କ'ଣ ପାଇବା? ଇ ସେଟ୍ ପାଇବା। କ'ଣ ପାଇବା? ଇ ସେଟ୍ ପାଇବା। ତାହେଲେ ଏଠି ଆମର ଇ ସେଟ୍ ଦେଇଛି, ହଁ, ଇ ଦେଇଛି, ତେଣୁ ଏଠି ଇ ଲେଖିବା। ପୂର୍ବରୁ ଆମେ ପଢିଛେ ଯେ ଗୋଟିଏ ସେଟ୍ ସହ ଯଦି ତାର ପରିପୂରକ ସେଟ୍କୁ ଆମେ ସଂଯୋଗ କରୁଛେ, ତାହେଲେ ବ୍ୟାପକ ସେଟ୍ଟିକୁ ଆମେ ପାଇବା। ଆଉ ଯଦି ଇଣ୍ଟରସେକ୍ସନ କରୁଛେ, ତାହେଲେ ଫାଇ ସେଟ୍ ପାଇବା। ଗୋଟିଏ ସେଟ୍ ସହ ତାର ପରିପୂରକ ସେଟ୍କୁ ଯଦି ଆମେ ଇଣ୍ଟରସେକ୍ସନ କରୁଛେ, ଟି ଇଣ୍ଟରସେକ୍ସନ ଯଦି ଟି ଡାସ୍ କରିବା, ତାହେଲେ ଏଠି ଫାଇ ମିଳିବ। ପୂର୍ବରୁ ଆମେ ପଢିଛେ ଏଇଟା। ବୁଝିହେଲା? ବର୍ତ୍ତମାନ ଦେଖିବା ଥ୍ରୀ I. ଥ୍ରୀ I କ'ଣ ଦେଇଛି? ଇ ସମାନ ଦେଇଛି ଏ ବି ସି ଡି, ଟି ସମାନ ଦେଇଛି ଏ ବି, ତେବେ ଟି ଇଣ୍ଟରସେକ୍ସନ ଟି ଡାସ୍। ବର୍ତ୍ତମାନ ମୁଁ କହିସାରିଛି ଅଲରେଡି, କ'ଣ ହବ ଏଟା? ଫାଇ ହବ। କାରଣ ନା ଗୋଟିଏ ସେଟ୍ ଆଉ ତାର ପରିପୂରକ ସେଟ୍ ମଧ୍ୟରେ କୌଣସି କମନ ଉପାଦାନ ନଥାଏ। ବୁଝିହେଲା? ବର୍ତ୍ତମାନ ଦେଖିବା ଆଇଭି। ଆଇଭି କ'ଣ ଦେଇଛି? A union A dash difference A A dash intersection A is equal to କ'ଣ ହବ ନା ଏ ୟୁନିୟନ ଏ ଡାସ୍ କଲେ, ଏବେ ଆମେ ଦେଖିଲେ କ'ଣ ଦେଖିଲେ? ଏ ୟୁନିୟନ ଏ ଡାସ୍ ମାନେ ଗୋଟିଏ ସେଟ୍ର ତାର ପରିପୂରକ ସେଟ୍ ସହିତ ମାନେ ସଂଯୋଗ କଲେ କ'ଣ ବ୍ୟାପକ ସେଟ୍ ପାଇବା। ତାହେଲେ ଏଟା ଆମେ କ'ଣ ପାଇଲେ? ଇ ପାଇବା। କ'ଣ ଧରାଯାଉ ବ୍ୟାପକ ସେଟ୍ଟି ଆମର ଇ, ତାହେଲେ ଇ ପାଇବା। ତାପରେ ଡିଫରେଣ୍ଟ ଏଠି ଏ ଡାସ୍ ସହ ଏ କୁ ଯଦି ଇଣ୍ଟରସେକ୍ସନ କରିବା, ତାହେଲେ କ'ଣ ପାଇବା? ଫାଇ ପାଇବା। ତାପରେ ପୂର୍ବରୁ ପଢିଛି, ବ୍ୟାପକ ସେଟ୍ରୁ ଯଦି ଆମେ ଫାଇ କୁ ଡିଫରେଣ୍ଟ କରୁଛେ, ବ୍ୟାପକ ସେଟ୍ରୁ ଫାଇ କୁ ଡିଫରେଣ୍ଟ କଲେ କ'ଣ ପାଇବା? ସେଇ ବ୍ୟାପକ ସେଟ୍ ପାଇବା। ବ୍ୟାପକ ସେଟ୍ରୁ ଫାଇ ସେଟ୍ ମାଇନସ୍ ହେଇଯିବ, ତାହେଲେ କ'ଣ ରହିବ? ସେଇ ବ୍ୟାପକ ସେଟ୍ ହିଁ ରହିବ। ତାହେଲେ ଆନ୍ସର ଆମର ହେଇଯିବ ଇ। ବୁଝିହେଲା ନା କିଛି ଡାଉଟ୍ ଅଛି? ଆରେ ବ୍ୟାପକ ସେଟ୍ ଅଛି, ବ୍ୟାପକ ସେଟ୍ରୁ ଯଦି ଫାଇ ସେଟ୍ଟାକୁ ମାଇନସ୍ କରିଦେବା, ଫାଇ ସେଟ୍ରୁ କିଛି ଉପାଦାନ ଅଛି? କିଛି ବି ନାହିଁ। ତେଣୁ ବ୍ୟାପକ ସେଟ୍ରୁ ଯେତେବେଳେ ଆମେ କିଛି ବି ଉପାଦାନକୁ ମାଇନସ୍ କରୁଛେ, କିଛି ବି ନାହିଁ, ଯେତେବେଳେ ସେଟାକୁ ମାଇନସ୍ କରୁଛେ, ତାହେଲେ ସେଇ ବ୍ୟାପକ ସେଟ୍ ହିଁ ରହିବ ନା। ବୁଝିହେଲା? ବର୍ତ୍ତମାନ ଦେଖିବା ଭି। ଭି ରେ କ'ଣ ଦେଇଛି? E minus A dash, E minus A dash ବ୍ୟାପକ ସେଟ୍, ବ୍ୟାପକ ସେଟ୍ରୁ ଏ ଡାସ୍ କୁ ବିୟୋଗ କରାହଉଛି, ବ୍ୟାପକ ସେଟ୍ରୁ ଏ ଡାସ୍ କୁ ବିୟୋଗ କରାହଉଛି, ତାହେଲେ ଏ ର ପରିପୂରକଟାକୁ ବିୟୋଗ କରାହଉଛି। ତାହେଲେ ଆମେ ବାକି କ'ଣ ପାଇବା? ଏ ସେଟ୍ ଟିକୁ ପାଇବା। ବାକି କ'ଣ ପାଇବା? ଏ ସେଟ୍ ପାଇବା। ବ୍ୟାପକ ସେଟ୍ରୁ ତାର ପରିପୂରକ ସେଟ୍କୁ ଯଦି ଆମେ ମାଇନସ୍ କରିଦଉଛେ, ତାହେଲେ କ'ଣ ପାଇବା? ତାର ସେଇ ସେଟ୍ଟି ପାଇବା। ଏବେ ପଢିଥିଲେ ନା, ଏ ୟୁନିୟନ ଏ ଡାସ୍ କଲେ ଇ ହଉଥିଲା ନା, ତାର ଉଲ୍ଟାଟା କଲେ ଇ ରୁ ଯଦି ଏ ଡାସ୍ କୁ ମାଇନସ୍ କରିଦେବା, ତାହେଲେ ଏ ପାଇଯିବା। ହଁ, ଇ ରୁ ଏ ଡାସ୍ କୁ ମାଇନସ୍ କଲେ ଏ ପାଇବା। ବୁଝିହେଲା? ତେଣୁ ଏଇଟା ହବ ବି ହବ, ଅପସନ ବି ହବ ଆନ୍ସର। ବର୍ତ୍ତମାନ ଭି ଆଇ କ'ଣ ଦେଇଛି? E different A union E different B. ଇ ରୁ ଏ କୁ ଡିଫରେଣ୍ଟ କରିବା, ଇ ରୁ ଏ ଗଲେ କ'ଣ ହବ? ଭି ଆଇଟା ବର୍ତ୍ତମାନ ଦେଖିବା, ଇ ରୁ ଏ ଗଲେ କ'ଣ ହବ? ଏ ଡାସ୍ ୟୁନିୟନ ଇ ରୁ ବି ଟା ଯିବ, ମାନେ ବ୍ୟାପକ ସେଟରୁ ବି ଗଲା, କ'ଣ ହବ? ବି ଡାସ୍। ତାହେଲେ A dash union B dash କ'ଣ? ଏଟା ଡିମର୍ଗାନଙ୍କ ନିୟମ ପଡୁଛି, ଡିମର୍ଗାନଙ୍କର ଯୋଉ ନିୟମର ଅଲଟା କ୍ରମରେ ଅଛି। A dash union B dash ହେଲେ କ'ଣ ହେଇଯିବ ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡାସ୍, ଏ ଇଣ୍ଟରସେକ୍ସନ ବି ର ହୋଲ ଡାସ୍ ହେଇଯିବ।
ବୁଝିହେଲା ନା ନାଇଁ? ଏଇଟା ଡିମର୍ଗାନଙ୍କ ନିୟମଟା ନଥିଲା କି ଯେ ଯେମିତି ଏ ଇଣ୍ଟରସେକ୍ସନ ବି ର whole dash is equal to କଣ ଥିଲା? A dash union B dash। ଏଟା ଡିମର୍ଗାନଙ୍କର ଗୋଟେ ନିୟମ ନା? ତେଣୁ ଏଟା ଆମକୁ ସେଇ ନିୟମଟି ଏଠି ପୁଟ୍ କରିଦେଲେ ତାହେଲେ କଣ ହେଇଯିବ ଆମର ଆନ୍ସର? ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ, ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ କୋଉଟା, ସରି, ହୋଲ ଡାଶ କୋଉଟା ଦେଇଛି ଅପସନ? ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ, ଏଇ ଦିଟା ହବ ଆନ୍ସର। ବୁଝିହେଲା? ବର୍ତ୍ତମାନ ଦେଖିବା V2I। V2I କଣ ଦେଇଛି? A dash intersection B dash। ଏଠି ଡାଇରେକ୍ଟ ନିୟମ ଦେଇଛି, A dash intersection B dash ହେଲେ କଣ ହେଇଯିବ? ଏ ୟୁନିୟନ, ସେଇ ଡିମର୍ଗାନଙ୍କ ନିୟମଟି, ଏ ୟୁନିୟନ ବି ର ହୋଲ ଡାଶ। ବୁଝିହେଲା? A dash intersection B dash, ଏଟା ଡିମର୍ଗାନଙ୍କ ନିୟମ ନା, ଯେମିତି ଏ ୟୁନିୟନ ବି ର whole dash is equal to A dash intersection B dash। ତେଣୁ ଆମକୁ ଦେଇଛି A dash intersection B dash ହେଲେ ତମେ ଏଇ ସୂତ୍ରଟି ଲେଖିଦେଲେ। ବୁଝିହେଲା? ବର୍ତ୍ତମାନ ଦେଖିବା ଅପସନ ଦେଇଛି କି ଏ ୟୁନିୟନ ବି ର ହୋଲ ଡାଶ, ଏ ଏଟା ବିଟା ହବ ତାର ଆନ୍ସର। ବର୍ତ୍ତମାନ ଦେଖିବା V3I। V3I କଣ ଦେଇଛି? A different B union B different A। A different B, B different A। ଏଟା କଣ, କୋଉ ନିୟମ ଦେଖୁଛ? ସମୋଜସ୍ୟ ଅନ୍ତର। ସମୋଜସ୍ୟ ଅନ୍ତର, ଏ ର ଅନ୍ତର, ଏ ରୁ ବି ର ଅନ୍ତର ଆଉ ବି ରୁ ଏ ର ଅନ୍ତର କଲେ ଆମେ ଏ ଡେଲ୍ଟା ବି ପାଇବା। କଣ ପାଇବା? ଏ ଡେଲ୍ଟା ବି। ପୂର୍ବରୁ ଆମେ ପଢିଛେ, ତେଣୁ ବୁଝି ହଉଛି। ତେଣୁ ବାରମ୍ବାର କୁହେ, ପୂର୍ବରୁ ଯୋଉ ଅଭ୍ୟାସ କରିବା ପୂର୍ବରୁ ଯୋଉଟା ବୁଝଉଛି ତାକୁ ଭଲ ଭାବରେ ବୁଝିବ, ତାହେଲେ ଅଭ୍ୟାସ କାର୍ଯ୍ୟଟି କରିବା ପାଇଁ ଆମକୁ ବହୁତ ସହଜ ହୋଇଥାଏ। ବୁଝିହେଲା? ଏଠି ଆମର ଅପସନ କୋଉଟା ଅଛି? A delta B, A delta B, ଏଟା ହେଲା ବିଟା ହବ ଆନ୍ସର। ବୁଝିହେଲା? ଆଇଏକ୍ସ ଦେଖ ଦେଇଛି A different B union B different A। ଏଟା କଣ ଦେଇଛି? A different B union B different A। ଏଟା ସମୋଜସ୍ୟ ଅନ୍ତରରେ ଗୋଟେ ନିୟମ ଦେଇଛି। ସମୋଜସ୍ୟ ଅନ୍ତରରେ A different B union B different A, ସମୋଜସ୍ୟ ଅନ୍ତରର ନିୟମ। ବର୍ତ୍ତମାନ ଏଠି ଅପସନ ମଧ୍ୟରେ କଣ ଦେଇଛି? ଏଠି ଆଉ ଗୋଟେ ନିୟମ ଦେଇଛି, ସେଇ ସମୋଜସ୍ୟ ଅନ୍ତରର ଆଉ ଗୋଟେ ନିୟମ ଦେଇଛି। କଣ ଦେଇଛି? A union B different A intersection B। ତାହେଲେ ଏଇ ଦିଟା ସମାନ ନିୟମ, ତାହେଲେ ସମାନ ଚିହ୍ନ ଦେଇଛି, ତାହେଲେ ଏଇଟା ଲେଖିବା A union B different A intersection B। ବର୍ତ୍ତମାନ ଦେଖିବା ଏକ୍ସ। ଏକ୍ସ ରେ କଣ ଅଛି? ଏ ୟୁନିୟନ ଏ ଡାଶ ର whole dash is equal to କଣ ହବ? ଏ ୟୁନିୟନ ଏ ଡାଶ ର ହୋଲ ଡାଶ। ତାହେଲେ ଏ ୟୁନିୟନ ଏ ଡାଶ ଯେତେବେଳେ ଆମେ କରିବା, ଏ ୟୁନିୟନ ଏ ଡାଶ କଲେ ଆମେ କଣ ପାଇବା? ଏ ପାଇବା, ସରି, ଇ ପାଇବା। ବ୍ୟାପକ ସେଟ୍, ଗୋଟିଏ ସେଟ୍ ସହ ତାର ପରିପୂରକ ସେଟ୍ କୁ ଯଦି ଆମେ ସଂଯୋଗ କରୁଛେ ତାହେଲେ କଣ ପାଇବା? ବ୍ୟାପକ ସେଟ୍ ପାଇବା। ତାହେଲେ ଇ ପାଇବା। ଏ ୟୁନିୟନ ଏ ଡାଶ କଲେ କଣ ବ୍ୟାପକ ସେଟ୍ ପାଇବା। ତାପରେ ରହିଲା ଇ ଡାଶ, ଇ ର ଡାଶ ରହିଲା। ଇ ଡାଶ କଲେ କଣ ହବ? ଇ ଡାଶ କଲେ ଇ ର ପରିପୂରକ ସେଟ୍, ଇ ର ପରିପୂରକ କଣ ସେଟ୍ କଣ ହବ? ଫାଇ ସେଟ୍ ହବ। କଣ ହବ? ଫାଇ। ତା ପରିପୂରକ ସେଟ୍ ରୁ ଇ କୁ ମାଇନସ କଲେ ଫାଇ ହବ। ତେଣୁ ଆମର ଆନ୍ସର କଣ ହେଇଯିବ? ଫାଇ ହେଇଯିବ। ବୁଝି ହଉଛି ନା ବୁଝି ହଉନି? ପୂର୍ବରୁ ଏଟା ବୁଝେଇଛି ଯେ ଏ ର ପରିପୂରକ ସେଟ୍ ସହ ଯଦି ଆମେ ସଂଯୋଗ କରୁଛେ ତାହେଲେ ବ୍ୟାପକ ସେଟ୍ ପାଇବା। ବ୍ୟାପକ ସେଟ୍ ର ପୁଣି ଯଦି ଆମେ ପରିପୂରକ ବାହାର କରିବା ତାହେଲେ ଫାଇ ପାଇବା। ଇ ର E dash is equal to phi ଟିକେ ପୂର୍ବରୁ କହିଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା I X, sorry, X I। X I ରେ କଣ ଅଛି? A dash union B dash ର ହୋଲ ଡାଶ। ଏଟା ଡିମର୍ଗାନଙ୍କ ନିୟମ କଥା ମନେ ପକାଅ। ଧରାଯାଉ ଏଟା ହେଲା ଏ, ଏଟା ହେଲା ବି, ତାହେଲେ ଏ ୟୁନିୟନ ବି ର ହୋଲ ଡାଶ। ତାହେଲେ ଏ ୟୁନିୟନ ବି ର ହୋଲ ଡାଶ ହେଲେ କଣ ହବ? ଏ ୟୁନିୟନ ବି ର ଯେତେବେଳେ ଆମେ ହୋଲ ଡାଶ ବାହାର କରୁଛେ ତାହେଲେ କଣ ହବ? ଏ ଡାଶ ର ଏ ଡାଶ, ଏ ଡାଶ, ଏଟାକୁ ଆମେ ଏ ନେଇଛେ, ଏଇ ଏ ଡାଶ ଟାକୁ ଏ ଧରୁଛେ। ତାହେଲେ ଏ ଡାଶ, ଏଇ ଯୋଉ ଏ ଡାଶ ର ହୋଲ ଡାଶ କଲେ ଇଣ୍ଟରସେକ୍ସନ ବି ଡାଶ ହବ ନା? ଇଣ୍ଟରସେକ୍ସନ ବି ଡାଶ ର ହୋଲ ଡାଶ। ତାହେଲେ ଏତିକି ହେଲା ଏ ଡାଶ ର ହୋଲ ଡାଶ ଇଣ୍ଟରସେକ୍ସନ ବି ଡାଶ ର ହୋଲ ଡାଶ। ଆମେ ଜାଣିଛେ ଗୋଟିଏ ସେଟ୍ ର ପରିପୂରକ ସେଟ୍ ର ପୁଣି ପରିପୂରକ କଲେ ସେଇ ନିଜେ ହୁଏ। ତେଣୁ ଏ ସେଟ୍ ହବ, ଇଣ୍ଟରସେକ୍ସନ ସେଇ ବି ହବ। ତାହେଲେ କଣ ପାଇଗଲେ ଆମେ ଆନ୍ସର? ଏ ଇଣ୍ଟରସେକ୍ସନ ବି। କଣ ହବ? A intersection B। A intersection B କୋଉଠି ଦେଇଛି? ଏ ରେ ଦେଇଛି ଏ ଇଣ୍ଟରସେକ୍ସନ ବି। ବୁଝି ହଉଛି? ବର୍ତ୍ତମାନ ଦେଖିବା X2I। X2I କଣ ଦେଇଛି? A ୟୁନିୟନ ବି ର ହୋଲ ଡାଶ। ଏ ୟୁନିୟନ ବି ର ହୋଲ ଡାଶ ଡିମର୍ଗାନଙ୍କ ନିୟମ କଣ ପଡିବ? ଡାଇରେକ୍ଟ ନିୟମଟା A dash intersection B dash। ତାହେଲେ A dash intersection B dash କେତେ ଦେଇଛି? Intersection A dash intersection B dash ଏଇଟା ହବ। ବୁଝିହେଲା? ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। 2 ନମ୍ବର କଣ ପ୍ରଶ୍ନ ଦେଇଛି? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକୁ ବାଛି ଲେଖ। ଏଇ ଯୋଉ ଉକ୍ତି ଗୁଡ଼ିକ ଦେଇଛି ୟା ମଧ୍ୟରୁ କୋଉଟା ଠିକ କୋଉଟା ଭୁଲ ଆମେ ଲେଖିବା। ପ୍ରଥମ 1 ନମ୍ବର ଆଇ ର କଣ ପ୍ରଶ୍ନ ଦେଇଛି? A different B union B different A। କୋଉ ଏଟା ସମୋଜସ୍ୟ ଅନ୍ତରର ନିୟମ, is equal to A union B different A intersection B। ସମଞ୍ଜସ୍ୟ ନିୟମର ଦୁଇ ସମଞ୍ଜସ୍ୟ ନିୟମ ଯେଉଁ ଦିଟା ଦେଇଥିଲା ସମଞ୍ଜସ୍ୟ ଅନ୍ତର ତାର ଦିଟା ନିୟମ ଦେଇଛି, ସମାନ ଦେଇଛି, ତାହେଲେ ଏଇଟା ଆମର ଠିକ ଅଛି, ତାହେଲେ ଏଇଟା ଠିକ ଅଛି। 2i ଦେଖିବା, A delta B is equal to B delta A, A delta B is equal to B delta A। ଏଟା କ୍ରମ ବିନିମୟ ନିୟମ ପାଳନ କରେ। ସେଟା ଦେଇଥିଲି ତମକୁ ପରୀକ୍ଷା କରିବା ପାଇଁ କହିଥିଲି, ବର୍ତ୍ତମାନ ପରୀକ୍ଷା କରି ଦେଖାଉଛି। ଧରାଯାଉ A is equal to 1 2 3 4, B is equal to 4 5 6। ବର୍ତ୍ତମାନ A delta B ପାଇଁ କି କଣ ନିୟମ ରହିଛି? A delta B, A delta B ପାଇଁ କଣ ରହିଛି? A different B union B different A। ତାହେଲେ A ରୁ B କୁ ଡିଫରେଣ୍ଟ କଲେ କଣ ହବ? A ରୁ B କୁ ମାଇନସ କରିଦେଲେ 4 ପଳେଇଯିବ, ଆଉ ରହିବ 1 2 3, 1 2 3, ୟୁନିୟନ ରହିଲା B different A, B ରୁ A ର ଯୋଉ ପଦଟା ଅଛି ସଦୃଶ ତାକୁ ମାଇନସ ହେଇଯିବ, ତାହେଲେ 4 ପଳେଇଗଲା, ଆଉ କଣ ରହିଲା? 5 6 ରହିଲା, କଣ ରହିଲା? 5 6। ବର୍ତ୍ତମାନ ୟୁନିୟନ କଲେ କଣ ପାଇବା ନା 1 2 3 5 6, ଏଟା ପାଇଲେ A delta B, ଏଟା ହେଲା LHS। ବର୍ତ୍ତମାନ RHS ବାହାର କରିବା। RHS କଣ ଦେଇଛି? B delta A, B delta A। ତାହେଲେ B ର B delta A ସମାନ ସୂତ୍ର କଣ ରହିଛି? ସେଇ ସମାନ ସୂତ୍ର କଣ ରହିଛି ନା A different B, sorry, B delta A ର ନିୟମଟା ରହିଛି, ଉଲ୍ଟାଟା ହବ ନା, B different A union A different B। ବୁଝିହେଲା? ବର୍ତ୍ତମାନ B different A କଲେ କଣ ହବ? B ରୁ A କୁ ଡିଫରେଣ୍ଟ କରିବା, B ରୁ A କୁ ଡିଫରେଣ୍ଟ କଲେ ଏଠି ଆମେ ଲେଖିଛେ କେତେ? 5 6, ତାହେଲେ ଏଠି 5 6 ହେଲା ୟୁନିୟନ, ଏଠି A ରୁ B କୁ ଡିଫରେଣ୍ଟ କଲେ କେତେ? 1 2 3 ହେଇଛି, ତାହେଲେ 1 2 3। ବର୍ତ୍ତମାନ ଦିଟାକୁ ୟୁନିୟନ କରିବା, ମିଶିଯିବ, ତାହେଲେ କଣ ହବ? 1 2 3 5 6 ହେଲା। ୟାର ଉପାଦାନ ୟାର ଉପାଦାନ ଦିଟା ସମାନ ହେଲା, ତେଣୁ ଏଟା ଆମର A delta B, B delta A, ଏଟା କ୍ରମ ବିନିମୟ ନିୟମ ପାଳନ କରେ, ତାହେଲେ ଏଇ ଉକ୍ତିଟି ଠିକ ଅଛି। ବର୍ତ୍ତମାନ 3i କଣ ଦେଇଛି? A union B ର whole dash is equal to A dash union B dash। ଏଠି ଡିମର୍ଗାନଙ୍କ ନିୟମ ପଡିଛି। ଡିମର୍ଗାନଙ୍କ ନିୟମ A union B dash is equal to କଣ? A dash intersection ହବ, ଇଣ୍ଟରସେକ୍ସନ B dash ହବ, କିନ୍ତୁ ସେ ଏଠି ଆମର ୟୁନିୟନ ଲେଖିଛି, ତାହେଲେ ଏଟା ଭୁଲ। IV ଦେଖ, A intersection B ର whole dash is equal to କଣ ହବ? A dash union B dash, ତାହେଲେ ଏଟା ଠିକ ଅଛି, ଏଟା ଏ ନିୟମଟି ଠିକ ଅଛି। ବର୍ତ୍ତମାନ ଦେଖ, phi dash is equal to E କହିଛି। ଫାଇ ଡାଶ ଶୂନ୍ୟ ସେଟର ପରିପୂରକ ସେଟଟି ବ୍ୟାପକ ସେଟ, ପୂର୍ବରୁ ମୁଁ କହିଛି ଶୂନ୍ୟ ସେଟର ପରିପୂରକ ସେଟଟି ବ୍ୟାପକ ସେଟ ହେବ, ତାହେଲେ ଏଟା ଠିକ ଅଛି। ବର୍ତ୍ତମାନ ଆମେ ଭି ଆଇଟା ଦେଖିବା, A dash is equal to phi ଦେଇଛି। A dash is equal to phi ପୂର୍ବରୁ କହିଛି ବ୍ୟାପକ ସେଟର ପରିପୂରକ ସେଟ ସବୁବେଳେ ଫାଇ ହେବ। ତାପରେ V2i, A union A dash is equal to phi। A union A dash ଟା ଫାଇ ହୁଏନି, ସେଟା ବ୍ୟାପକ ସେଟ ହୁଏ, ଇ ହୁଏ। A union A dash କଲେ ବ୍ୟାପକ ସେଟ ହେବ। ତାପରେ V3i ଦେଖିବା, A intersection A dash, A intersection A dash କଲେ କଣ ହୁଏ? ଫାଇ ହୁଏ, ଉଲ୍ଟା ଦେଇଛି, ଏଟା ବି ଭୁଲ ଅଛି। IX ଦେଖିବା, IX ଦେଇଛି A union A dash ର whole dash is equal to E କହିଛି, ତାହେଲେ A union A dash ର ହୋଲ ଡାଶ କଲେ କଣ ହବ ନା A union A dash, A dash ସମାନ କଣ ହବ? E ହବ। A union A dash ସମାନ କଣ ହବ? E। ଗୋଟିଏ ସେଟ ର ତାର ପରିପୂରକ ସେଟ ର ସଂଯୋଗ କଲେ ଇ ପାଉ ଆମେ। ତାହେଲେ ଇ ର ହୋଲ ଡାଶ କଲେ କଣ ହବ? ଇ ର ଡାଶ କଲେ, ଇ ଡାଶ କଲେ, ଇ ଡାଶ ହଉଛି ଆମର ଫାଇ, ଇ ଡାଶ ର ଭ୍ୟାଲୁ ହଉଛି ଆମର ଫାଇ, ତେଣୁ ଏଠି ଇ ଦେଇଛି, ତେଣୁ ଏଟା ମଧ୍ୟ ଭୁଲ ଦେଇଛି। ବର୍ତ୍ତମାନ ଦେଖିବା ଏକ୍ସ ଟା, ଏକ୍ସ ଟା କଣ ଦେଇଛି? ଏ ଇଣ୍ଟରସେକ୍ସନ ଏ ଡାଶ ର ହୋଲ ଡାଶ ଫାଇ, ତାହେଲେ A intersection A dash, A intersection A dash କଲେ କେତେ ହେଇଯିବ? ଫାଇ ବାହାରିବ ଆମର। ଏ ଇଣ୍ଟରସେକ୍ସନ ଏ ଡାଶ ହେଲା ଫାଇ, ଫାଇ ସେଟ ର ପରିପୂରକ ସେଟ କଣ ହବ? ଫାଇ ସେଟ ର ପରିପୂରକ ସେଟ ଇ ହୁଏ, କିନ୍ତୁ ଏଠି ସେ ଫାଇ ଦେଇଛି, ତାହେଲେ ଏଟା ମଧ୍ୟ ଭୁଲ ଦେଇଛି। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। 3 ନମ୍ବର I ର ପ୍ରଶ୍ନ କଣ ଦେଇଛି? E is equal to Z। Z ଟା କଣ ଜାଣିଛ? Z ହଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର set. E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟଟି ନିର୍ଣ୍ଣୟ କର। ତାହେଲେ E is equal to Z, Z set ରେ କଣ କଣ ଉପାଦାନ ରହିଛି ଆମେ ଆଗେ ଦେଖିବା। Z set ରେ ରହିଛି 0 ଅଛି, ପ୍ଲସ୍ ମାଇନସ୍ 1 ଅଛି, ପ୍ଲସ୍ ମାଇନସ୍ 2 ଅଛି, plus minus 3, plus minus 4, plus minus 5, ଏମିତି ସବୁ ଆକୁ ଆକୁ ରହିଛି। ଏଟା ଜେଡ୍ ସେଟ୍ରେ ରହିଛି। ବର୍ତ୍ତମାନ ସେ କହିଛି ଇ ହଉଛି ମାନେ ଏଇ ଇ ସେଟ୍ଟା ସମାନ ହଉଛି ଜେଡ୍, ଇ ହଉଛି ଜେଡ୍। ତାହେଲେ ଏଇ ଇ ସେଟ୍ର ଏତିକି ସବୁ ଉପାଦାନ ରହିଛି। ବର୍ତ୍ତମାନ ଧରାଯାଉ ଆଉ ଗୋଟେ ସେଟ୍ ଧରାଯାଉ ନେଲେ, ସେଟ୍ଟିର ନାମ ମୁଁ ଦେଲି ଏସ୍। ଆଉ ଗୋଟେ ସେଟ୍ ନେଲି, ଯୋଉ ସେଟ୍ରେ ସେ କଣ ରହିଛି? ସମସ୍ତ ଯୁଗ୍ମ ସଂଖ୍ୟା କହିଛି। ସେ ଏସ୍ ସେଟ୍ରେ କଣ ରହିଛି? ସମସ୍ତ ଯୁଗ୍ମ ସଂଖ୍ୟା। ତାହେଲେ ±2, ±4, ±6, ±8 ଏସବୁ କୋଉ ସେଟ୍ ମଧ୍ୟରେ ରହିଛି? ଏଇ ଏସ୍ ସେଟ୍ ମଧ୍ୟରେ ଏଇଟା ରହିଛି, ଯେଟା କହିଛି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍, ମାନେ ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ କହିଛି। ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ ଗୁଡା କୋଉଟା ହବ? ଏଇଟା ହବ ସେଟ୍। ବର୍ତ୍ତମାନ ଆଉ ଗୋଟେ ଧରାଯାଉ ଏଇ ଯୋଉ ଏସ୍ ଡାସ୍ ନବା, ତେଣୁ ଆମକୁ ସେ କହିଛି ୟାର ସେଟ୍ ପରିପୂରକ ସେଟ୍ ନିର୍ଣ୍ଣୟ କର। ତାହେଲେ ଏଇ ଏସ୍ ର ଏସ୍ ଡାସ୍ ବାହାର କରିବା। ତାହେଲେ ଏସ୍ ଡାସ୍ ସମାନ କଣ ହବ? ୟାର ପରିପୂରକ ବାହାର କରିବା। ତାହେଲେ ୟାର ପରିପୂରକ ଶୂନ ମଧ୍ୟ, ହଁ, ଶୂନ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, ଶୂନ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ଶୂନଟା 2 ଦ୍ୱାରା ବିଭାଜ୍ୟ ହଉଛି ନା? ନା ବିଭାଜ୍ୟ ନୁହେଁ? ଜାଣିଛ, ପୂର୍ବରୁ ଆମେ ଭାଗ କରିଛେ, ଶୂନଟା ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ। ତେଣୁ ଶୂନକୁ ଆମେ ଯେକୌଣସି ସଂଖ୍ୟା ଦ୍ୱାରା ଯଦି ବିଭାଜ୍ୟ ଭାଗ କରୁଛେ, ତାହେଲେ ତାର ଭାଗଫଳ କେତେ? ଶୂନ ହୁଏ। ତେଣୁ ଶୂନଟା 2 ଦ୍ୱାରା ବିଭାଜ୍ୟ ହଉଛି, ତେଣୁ ଏଟା ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଏଠି ଶୂନକୁ ଏଠି ଲେଖିବା, ଶୂନ ରହିଲା ଏଠି। ଏସ୍ ଡାସ୍ ସମାନ କଣ ହବ? ଆଉ ବାକି କଣ ରହିଲା? ଏଟା ଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିଦେଲେ, ବାକି ଅଯୁଗ୍ମ ସଂଖ୍ୟା ଯେତିକି ସେତିକି ରହିଲା। ତାହେଲେ ±1, ±3, ±5 ଯେତିକି ଅଯୁଗ୍ମ ସଂଖ୍ୟା ରହିଲା, ±1, ±3, ±5 ଏମିତି ସବୁ ରହିବ। ତାହେଲେ ଏସ୍ ଡାସ୍ ସମାନ ଏତିକି ହେଲା। ବୁଝି ହେଲା? କରିହବ। ବର୍ତ୍ତମାନ ଦେଖିବା 2i। 2i କଣ ଦେଇଛି? E is equal to A, E is equal to A, sorry, E different A is equal to B, E different A is equal to B ଦେଇଛି। ତାହେଲେ E ରୁ A କୁ ମାଇନସ୍ କଲେ ଆମେ କଣ ପାଇଥାଉ? E ରୁ A କୁ ମାଇନସ୍ କଲେ ଆମେ A dash ପାଉ। ତାହେଲେ ଏଠି ଆମେ କଣ ଦେଖିଲେ? B is equal to A dash, B is equal to A dash ପାଇଲେ। E ରୁ ଯେତେବେଳେ ଗୋଟେ ବ୍ୟାପକ ସେଟ୍ ରୁ ଯଦି A set କୁ ବିୟୋଗ କରୁଛେ, ତାହେଲେ ଆମେ କଣ ପାଉ? A dash ପାଉ ତ। ତାହେଲେ ଏଠି B ଲେଖିଛି, ଅର୍ଥାତ କଣ? B is equal to A dash। ତେଣୁ ଆମକୁ ଦେଇଛି ଏଠି B intersection A, B intersection A ଅର୍ଥାତ କଣ ନା A dash, B ପାଇଁ ଆମେ A dash ଲେଖିପାରିବା, A dash intersection A, A dash intersection A। A dash ର ଗୋଟିଏ ସେଟ୍ ତାର ପରିପୂରକ ସେଟ୍ ସହ ଯଦି ଆମେ ଇଣ୍ଟରସେକ୍ସନ କରୁ, ଆମେ କଣ ପାଉ? ଫାଇ ପାଉ। କଣ ପାଉ? ଫାଇ ସେଟ୍। ବର୍ତ୍ତମାନ B union A, B union A କଲେ, B union A କଲେ ଆମେ କଣ ପାଉ? ବ୍ୟାପକ ସେଟ୍ଟିକୁ ପାଉ। B union A କଲେ ବ୍ୟାପକ ସେଟ୍ଟିକୁ ପାଉ। ଇ ପାଇଲେ। ବର୍ତ୍ତମାନ ସେ କହିଛି B, ଏ ଯୋଉ B union A, B union A ଏଠି ଡାଇରେକ୍ଟ ମନେ ଲେଖି କହୁଛି B ପାଇଁ କଣ? B ପାଇଁ ହଉଛି A dash union A। B ବଦଳରେ ତ A dash ରହିଛି ନା, ତେଣୁ A dash ନେଲି। ତ A dash union A କଲେ ତାହେଲେ ଦୁଇଟି ପରିପୂରକ, ମାନେ ଗୋଟେ ସଂଖ୍ୟାର ଗୋଟିଏ ସେଟ୍ ତାର ପରିପୂରକ ସେଟ୍ ର ସଂଯୋଗ କଲେ ବ୍ୟାପକ ସେଟ୍ଟିକୁ ପାଉ, ତେଣୁ ଇ ଲେଖିଲେ। ବୁଝିହେଲା? ବର୍ତ୍ତମାନ ସେ କହିଛି ଏଇ ଯୋଉ ଏତେ ଓ ଏତେ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ଲେଖ। ତାହେଲେ ଏଇ ଯୋଉ ଦୁଇଟା ସେଟ୍ ରହିଲା, ଏଇ ଫାଇ ଆଉ ଇ ସେଟ୍ ର ସଂଯୋଗର ପରିପୂରକ ସେଟ୍ ଲେଖିବା ପାଇଁ ଆମକୁ କହିଛି। ତାହେଲେ କଣ ହବ ନା phi dash is equal to କଣ ହବ? ଫାଇ ଡାଶ ର ଯେତେବେଳେ ଆମେ ପରିପୂରକ ସେଟ୍ ବାହାର କରୁ, ତାହେଲେ କଣ ହୁଏ? ଇ ହୁଏ। ଫାଇ ଡାଶ ର ପରିପୂରକ ବାହାର କଲେ ଇ ହେବ, ଆଉ ଇ ଡାଶ କଲେ E dash is equal to phi ହେବ। ବୁଝିହେଲା? ଇ ଡାଶ ର ପରିପୂରକ ବାହାର କଲେ ଫାଇ ହେବ, ଫାଇ ଡାଶ ର ପରିପୂରକ ବାହାର କଲେ ଇ ହେବ। ତାହେଲେ ଆମର ଆନ୍ସର କଣ ହେଇଯିବ? ଗୋଟେ ହେଇଯିବ ଇ ଆଉ ଗୋଟେ ହେଇଯିବ ଫାଇ। ଇ ଆଉ ଫାଇ ତାର ଆନ୍ସର। ତାହେଲେ ବର୍ତ୍ତମାନ ଆମେ 3i କରିବା। 3i ରେ ପ୍ରଶ୍ନ କଣ ଦେଇଛି? ସେଟ୍ ଏ ର ପରିପୂରକ ସେଟ୍ ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ରେ କେତୋଟି ଉପାଦାନ ଅଛି ଆମକୁ ସେ ମାଗିଛି। ତାହେଲେ ଏ ସେଟ୍ ରେ କେତୋଟି ଉପାଦାନ ଅଛି? 5ଟି ଅଛି। ଏ ଡାଶ ସେଟ୍ ରେ ଉପାଦାନ ଅଛି 6ଟି। ଆମେ ଜାଣିଛେ ଏ ୟୁନିୟନ ଏ ଡାଶ କଲେ ଇ ସେଟ୍ ପାଉଛେ, ଏ ୟୁନିୟନ ଏ ଡାଶ କଲେ ଇ ସେଟ୍ ପାଉଛେ। ଏ ର ଯେଉଁ ଉପାଦାନ ଥାଏ ଏ ଡାଶ ରେ ସେ ଉପାଦାନ ନଥାଏ, କାରଣ ଏଟା ତାର ଦୁଇଟି ପରିପୂରକ ନା। ଏ ସେଟ୍ ରେ ଯୋଉ ଉପାଦାନ ଥାଏ ଏ ଡାଶ ରେ ସେ ଉପାଦାନ ନଥାଏ। ତାହେଲେ ଏ ରେ ଯଦି 5ଟି ଉପାଦାନ ଥାଏ, ଏ ଡାଶ ରେ 6ଟି ଉପାଦାନ ରହିଛି, ତାହେଲେ ଦିଟା ଅଲଗା ଅଲଗା ଉପାଦାନ। ଏ ସମସ୍ତ ଉପାଦାନ କାହା ମଧ୍ୟରେ ରହିଛି? ଏ ଇ ମଧ୍ୟରେ ରହିଛି। ତାହେଲେ ଇଏ 5ଟା ଉପାଦାନ, ଇଏ 6ଟା ଉପାଦାନ, ଟୋଟାଲ କେତୋଟି ଉପାଦାନ ହେଲା? 11ଟି। ତାହେଲେ ଇ ରେ କେତୋଟି ଉପାଦାନ ରହିବ? ଇ ରେ 11ଟି ଉପାଦାନ ରହିବ। ବୁଝି ହେଲା ନା ନାହିଁ? ଗୋଟେ ଏକ୍ଜାମ୍ପଲ ନେଇକି ମୁଁ ବୁଝଉଛି। ଧରାଯାଉ ଏ ରେ ଆମର ଅଛି 5ଟି ଉପାଦାନ କହିଛି, ମୁଁ ଲେଖିବି 1, 2, 3, 4, 5। ତାପରେ ଏ ଡାଶ ଉପାଦାନ, ଏ ଡାଶ ଉପାଦାନ କିସ? ଏ ଡାଶ ତାର ପରିପୂରକ, ମାନେ ଏ ରେ ଯୋଉ ଉପାଦାନ ଗୁଡ଼ିକ ଅଛି ଏ ଡାଶ ରେ ସେ ଉପାଦାନ ରହିବ ନାହିଁ, ଅଲଗା ଉପାଦାନ ରହିବ। ତେଣୁ ୟା ମଧ୍ୟରୁ କୌଣସି ଉପାଦାନ ମୁଁ ନେଇପାରିବିନି। ଧରାଯାଉ ମୁଁ ଲେଖିଲି ଏଠି 6, 7, 8, 9, 10, 11। ଏଠି କେତେଟା? 6ଟି ଉପାଦାନ ମୁଁ କହିଥିଲା, 6ଟି ଉପାଦାନ ମୁଁ ନେଲି। ବର୍ତ୍ତମାନ ଯଦି ମୁଁ ଇ ବାହାର କରିବି, ଇ ସମାନ କଣ? ଏଠି କହିଥିଲି ଯେ ଏ ୟୁନିୟନ ଏ ଡାଶ କଲେ ଇ ହଉଛି, ତାହେଲେ ଏ ୟୁନିୟନ ଏ ଡାସ୍ କରିବି। ତାହେଲେ ଇ ର ଏ ୟୁନିୟନ ଏ ଡାସ୍ କଲେ କ'ଣ ହବ? ଏ ସବୁ ଉପାଦାନ ମିଶିଯିବ, ଏ ଆଉ ଏ ଡାସ୍ ର ଉପାଦାନ ସବୁ ମିଶିଯିବ। ତାହେଲେ ମିଶିଗଲେ କ'ଣ ହେଇଯିବ? 1, 2, 3, 4, 5, 6, 7, 8, 9, 10, 11। ତାହେଲେ କେତୋଟି ଉପାଦାନ ଆମେ ପାଇଲେ? ଇ ରେ 11ଟି ଉପାଦାନ ପାଇଲେ। ଏଠି ଡାଇରେକ୍ଟ ବି ବାହାର କରିପାରିବ, ନହେଲେ ଉଦାହରଣ ନେଇକି ମୁଁ ତାକୁ ବୁଝେଇଦେଲି। ବୁଝିହେଲା? ଡାଇରେକ୍ଟ ଲେଖିଦେବ 11ଟି, ସୁବିଧା ହେବ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମୋଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ସମୋଜସ୍ୟ ଅନ୍ତର ପ୍ରକ୍ରିୟା କୋଉଟା? A delta B is equal to A minus B union B minus A। ସମୋଜସ୍ୟ ଅନ୍ତରର ନିୟମଟା ମନେ ଅଛି? ଆଉ ଗୋଟିଏ ନିୟମ ଥିଲା କ'ଣ? ତାର ଦିଟା ନିୟମ ଥିଲା। ଦିଟା ନିୟମ ମଧ୍ୟରୁ ଆଉ ଗୋଟେ ଥିଲା A union B different A intersection B। ଏଇ ଦୁଇଟି ନିୟମ ଥିଲା ସମୋଜସ୍ୟ ଅନ୍ତରର, ଏଇ ଦୁଇଟି ନିୟମ ଥିଲା। ବର୍ତ୍ତମାନ ସେ କହୁଛି ଏଇ ଯୋଉ ସମୋଜସ୍ୟ ଅନ୍ତର ନିୟମଟି କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟ ନିୟମ କଲେ କ'ଣ ହବ ନା, ଏ କ୍ରମ ବିନିମୟ ନିୟମ ଯଦି କରିବି ମୁଁ, ତାହେଲେ କ'ଣ ହେଇଯିବ? A delta B is equal to B delta A। ଏଇଟା ହଉଛି କ୍ରମ ବିନିମୟ ନିୟମ। ଏଇ କ୍ରମ ବିନିମୟ ନିୟମ ଏ ପାଳନ କରୁଛି କି ନାହିଁ, ତା ପାଇଁ ଆମେ ପରୀକ୍ଷା କରିବା। ପରୀକ୍ଷା ପାଇଁ କି କ'ଣ କରିବା? LHS ନବା। LHS A delta B। ଏ ଦୁଇଟି ନିୟମ ମଧ୍ୟରୁ ଯେକୌଣସି ଗୋଟିଏ ନିୟମ ନେଲେ, ଏ ଡେଲ୍ଟା ବି ପାଇଁ କି ମୁଁ ନେବି A different B union B different A। ଏଇ ନିୟମଟି ନେଲି। ବର୍ତ୍ତମାନ ଏଠି ମୁଁ ଏ ପାଇଁକି ନେଲି ଉପାଦାନ 1, 2, 3, 4। ବି ପାଇଁ ନେଲି 2, 3, 5। ଏ ଆଉ ବି ର ଉପାଦାନ ନେଇଗଲି। ବର୍ତ୍ତମାନ ଏ ଡିଫରେଣ୍ଟ ବି କରିବି। ଏ ଡିଫରେଣ୍ଟ ବି କଲେ ଏ ରୁ ବି ର ଉପାଦାନ ବିୟୋଗ ହେଇଯିବ। ଏ ରୁ ବି ର ଉପାଦାନ ବିୟୋଗ ହେଇଗଲେ ଆଉ କଣ ରହିବ? 2, 3 ବିୟୋଗ ହେଇଯିବ, ଆଉ ରହିବ 1, 4। କେତେ ରହିବ? 1, 4। ୟୁନିୟନ ବି ରୁ ଏ ର ଉପାଦାନ ଗୁଡ଼ିକ ମାଇନସ ହେଇଯିବ। ତାହେଲେ 2, 3 ଗଲା, ଆଉ କିଏ ରହିଲା? 5 ରହିଲା। କିଏ ରହିଲା? 5 ରହିଲା। ତାହେଲେ ବର୍ତ୍ତମାନ ୟୁନିୟନ କଲେ ଦିଟା ମିଶିଯିବ, କେତେ ହେଇଯିବ ନା 1, 4, 5। ବର୍ତ୍ତମାନ ଏଟା ଆମେ LHS ବାହାର କଲେ କେତେ ପାଇଲେ? 1, 4, 5। ବର୍ତ୍ତମାନ RHS କରିବା। RHS କ'ଣ? B delta A, B delta A, B delta A କଲେ କ'ଣ ଲେଖିବା ଆମେ? B different A union A different B। ତାହେଲେ ବି ଡିଫରେଣ୍ଟ ଏ କଲେ ଆମେ କେତେ ପାଇବା? ବି ରୁ ଏ ର ଉପାଦାନ ଗୁଡ଼ିକୁ ବିୟୋଗ କରିବା। ତାହେଲେ ବି ରୁ ଏ ର ଉପାଦାନକୁ ବିୟୋଗ କଲେ କ'ଣ ପାଇବା? 6, 7। ବି, ସରି, ଏଠି ବି ରୁ ଏ ର ଉପାଦାନକୁ ବିୟୋଗ କଲେ ଏଠି ଆମର 2, 3 ବାଦ ହେଇଯିବ। ଆଉ କ'ଣ କ'ଣ ଉପାଦାନ ରହିବ? ଏଇ ଯୋଉ ବି ରୁ ଏ କରୁଛେ, 5 ବାହାର କରୁଛେ, ତାହେଲେ ଏଠି ଲେଖିବା 5। ୟୁନିୟନ ଏ ରୁ ବି ର ଉପାଦାନକୁ ମାଇନସ କରିଥିଲେ କ'ଣ ପାଇଥିଲେ? 1, 4। ତାହେଲେ ଏଠି ଲେଖିଲେ 1, 4। ବର୍ତ୍ତମାନ ଦିଟାକୁ ସଂଯୋଗ କରିଦେଲେ 1, 4, 5 ହେଲା। ବର୍ତ୍ତମାନ ଦେଖ, ଏଟା ସମାନ ହେଲା ନା ନାହିଁ? ଅତଏବ A delta B is equal to B delta B delta A ପ୍ରମାଣିତ, ବା ଏଟା କ୍ରମ ବିନିମୟ ନିୟମ ପାଳନ କରେ। ଏଟା ପ୍ରମାଣିତ ବା ଲେଖିପାରିବ ସମୋଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିହେଲା? ଚାହିଁଲେ ଏ ନିୟମଟାକୁ ମଧ୍ୟ ପକେଇକି ପ୍ରମାଣ କରିପାରିବ। ଏ ନିୟମଟା ପକେଇଲେ ମଧ୍ୟ ଆମେ ପ୍ରମାଣ କରିପାରିବା, ଆଉ ଏ ନିୟମକୁ ପକେଇକି ମଧ୍ୟ ଆମେ ପ୍ରମାଣ କରିପାରିବା। ସରି, ଏଠି ଡିଫରେଣ୍ଟ ଲେଖିଛି, ଏଠି ଇଣ୍ଟରସେକ୍ସନ ହବ। ଏଠି intersection A union B different A intersection B ହବ। ଏ ଇଣ୍ଟରସେକ୍ସନ ବି। ଦିଟା ନିୟମ ରହିଛି ନା, A different B union B different A ଗୋଟେ, ଆଉ ଗୋଟେ ହେଲା A union B different A intersection B। ବୁଝିହେଲା? ତେଣୁ ଏଠି ମୁଁ ଏଇ ନିୟମଟାକୁ ଉଦାହରଣ ନେଇକି ପରୀକ୍ଷା କରି ଦେଖିଲି, ସମାନ ହଉଛି। ବର୍ତ୍ତମାନ ତୁମେ ଚାହିଁଲେ ଏ ନିୟମଟାକୁ ମଧ୍ୟ ନେଇକି ପରୀକ୍ଷା କରିକି ଦେଖିପାରିବ, କିଛି ଅସୁବିଧା ନାହିଁ। ଯୋଉ ନିୟମଟି ନେଲେ ଆମର ଆନ୍ସର ବାହାରିବ। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର। ଯଦି ବ୍ୟାପକ set E is equal to A B C D E F G H ଆଉ A is equal to A B C ଆଉ C is equal to B F G H ଦେଇଛି, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ଆଇରେ କ'ଣ ଦେଇଛି?
ନା ଏ ୟୁନିୟନ ବି ର whole dash is equal to A dash intersection B dash। ତାହେଲେ ଏଟାକୁ ଆମେ ପ୍ରମାଣ କରିବା। LHS ଆମର କ'ଣ ଦେଇଛି? ଏ ୟୁନିୟନ ବି ର whole dash is equal to ବାହାର କରିବା। ଏ ୟୁନିୟନ ବି ର ହୋଲ ଡାସ୍ ଅର୍ଥ କ'ଣ ନା ଏ ୟୁନିୟନ ବି ଡାସ୍ କଲେ ଏ ଯୋଉ ଏ ୟୁନିୟନ ବି ର ପରିପୂରକ ବାହାର କରିବା। ତାହେଲେ କ'ଣ କରିବା? ଇ ରୁ ଏ ୟୁନିୟନ ବି କୁ ମାଇନସ୍ କରିବା, E minus A union B କରିବା। ତାହେଲେ ଇ ର ଉପାଦାନ ଗୁଡ଼ିକ ଆମର କ'ଣ କ'ଣ ଦେଇଛି? ଇ ର ଉପାଦାନ ଦେଇଛି A B C D E F G H। ଏଗୁଡ଼ିକ ଆମର ଇ ର ଉପାଦାନ ଦେଇଛି। Different A union B, different କ'ଣ? ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି କଲେ କେତେ ବାହାରିବ? ଏ ୟୁନିୟନ ବି କଲେ କ'ଣ ପାଇବା ଆମେ? ଏ ୟୁନିୟନ ବି ଦିଟାକୁ ଏ ଆଉ ବି, ଏଟା ସି ଦେଇଛି, ଏଟା ବି ହବ। ଏ ୟୁନିୟନ ବି କଲେ ଏ ଦିଟା ସଂଯୋଗ ହେଇଯିବ। ତାହେଲେ ଏଠି ଅଛି A B C B F G H। ତାହେଲେ ଏ ୟୁନିୟନ ବି କଲେ ଆମେ କ'ଣ ପାଇବା ନା A B C F G H। ଏଟା ଏ ୟୁନିୟନ ବି ରେ ପାଇବା। ତାହେଲେ ଲେଖିମି A B C F G H। ତାହେଲେ ଇ ରୁ ୟାକୁ ଡିଫରେଣ୍ଟ କରିବା। ତାହେଲେ ଇ ରେ ଯେଉଁ ଉପାଦାନ ଗୁଡ଼ିକ ରହିଛି ସେଟାରୁ ମାଇନସ୍ ହବ ଏ ୟୁନିୟନ ବି ରେ ଯେଉଁ ଉପାଦାନ ଗୁଡ଼ିକ ରହିଛି। ତାହେଲେ ଏଠି ଏ ଅଛି, ବି ଅଛି, ଏଥିରେ ବି ଅଛି, ସି ଅଛି, ଏଥିରେ ବି ଅଛି, ଡି ଏଥିରେ ଅଛି, ଏଥିରେ ନାହିଁ, ଇ ମଧ୍ୟ ନାହିଁ, ଏଫ, ହଁ, ଏଫ ଏଥିରେ ବି ଅଛି, ଏଥିରେ ବି ଅଛି, ଜି ଅଛି, ଏଚ୍ ଅଛି। ତାହେଲେ ବାକି ଏତିକି ଡିଫରେଣ୍ଟ ହେଇଯିବ। ବାକି ଆଉ କ'ଣ ରହିବ? ଆଉ କ'ଣ ରହିଲା? ଡି ଆଉ ଇ। କ'ଣ ରହିଲା? ଡି ଇ, ଡି ଆଉ ଇ ରହିଲା। ବୁଝିହେଲା? ବର୍ତ୍ତମାନ ଏଠି କ'ଣ ଉପାଦାନ ରହିଲା? ଡି ଇ। ତାପରେ ଆମେ ସମାଧାନ କରିବା ଏ ଡାସ୍ ଇଣ୍ଟରସେକ୍ସନ ବି ଡାସ୍। ତାହେଲେ ଏ ଡାସ୍ ପାଇଁ କ'ଣ କରିବା? E minus A intersection E minus B। ତାହେଲେ ଏ ଇ ରୁ ଏ କୁ ମାଇନସ୍ କରିବା ଆଉ ଇ ରୁ ବି କୁ ମାଇନସ୍ କରିବା। ତାହେଲେ ଇ ସେଟ୍ ରୁ ଏଠି ଇ ସେଟ୍ଟା ଦେଖୁଛ, ଇ ସେଟ୍ରେ ଏତିକି ଉପାଦାନ ଅଛି, ଇ ସେଟ୍ ରୁ ଏ କୁ ମାଇନସ୍ କରିବା। ତାହେଲେ କ'ଣ ପାଇବା? ଇ ସେଟ୍ ରୁ ଏ ସେଟ୍ ରୁ ଉପାଦାନକୁ ମାଇନସ୍ କରିଦେଲେ ଏ ବି ସି ଗଲା, ଆଉ ରହିଲା D E F G H। ତାହେଲେ କ'ଣ ରହିବ? D E F G H intersection E ରୁ ବି କୁ ମାଇନସ୍ କରିଦେଲେ, ଇ ରୁ ଏଇ ବି ର ଯୋଉ ଉପାଦାନଟାକୁ ମାଇନସ୍ କରିଦେବା, B F G H, B F G H। ତାହେଲେ B F G H ଏତିକି ମାଇନସ୍ ହେଇଗଲା। ଆଉ ବାକି କି ରହିଲା? A C A C D E। ତାହେଲେ ଏ ସି ଡି ଇ ଏଟା ଇଣ୍ଟରସେକ୍ସନ କହିଛି। ତାହେଲେ ଯୋଉଟା କମନ ଅଛି ସେଇଟାକୁ ଲେଖିବା। ତାହେଲେ କମନ କ'ଣ କ'ଣ ଆମର ଏଠି ଅଛି? ଡି ଅଛି, ଏଥିରେ ବି ଅଛି, ଇ ଅଛି, ଏଥିରେ ବି ଅଛି। ତାହେଲେ ଡି ଇ ଆମର କମନ ଅଛି। ତାହେଲେ ଲେଖିବା ଡି ଇ, ଡି ଇ। ବର୍ତ୍ତମାନ ଦେଖ, ଏଥିରେ ବି ଡି ହେଇଥିଲା, ଏଥିରେ ବି ଆମର ଡି ଇ ପାଇଲୁ। ତାହେଲେ ଏଇଠି କ'ଣ ହେଲା? ଏଇଟା ପ୍ରମାଣିତ ହେଲା ନା ନାହିଁ? ଅତଏବ ଏ ୟୁନିୟନ ବି ର whole dash is equal to A dash intersection B dash ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଆମେ 2I ଟା ସମାଧାନ କରିବା। 2I ର ପ୍ରଶ୍ନ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ତାହେଲେ ଆମକୁ ଇ ଉପାଦାନ ଦେଇଛି, ଇ ର ଉପାଦାନ ଦେଇଛି, ଏ ଦେଇଛି, ସି ଦେଇଛି, ସି ନୁହେଁ, ଏଟା ବି ନା। ଆମେ ଉପାଦାନ ଗୁଡ଼ିକ ସବୁ ଦେଇଛି, ତାକୁ ବର୍ତ୍ତମାନ ସମାଧାନ କରିବା। କ'ଣ କରିବା? ଏଟା LHS ଲେଖିବା। LHS, LHS ହେଲା ଏ ଇଣ୍ଟରସେକ୍ସନ ବି ର ହୋଲ ଡାସ୍। ତାହେଲେ ଏ ଇଣ୍ଟରସେକ୍ସନ ବି ର ହୋଲ ଡାସ୍ କଲେ କ'ଣ ହବ? E minus A intersection B। ତାହେଲେ ଏ ଇଣ୍ଟରସେକ୍ସନ ବି ଆଗେ କ'ଣ ଆମେ ଦେଖିଦେବା। ଏ ଇଣ୍ଟରସେକ୍ସନ ବି କଲେ କ'ଣ ହବ ନା ଏ ଆଉ ବି ସେଟ୍ର ଯୋଉଟା କମନ ଅଛି, କମନ କ'ଣ ଅଛି? କେବଳ ବିଟା କମନ ଅଛି, କେବଳ ବିଟା ହିଁ କମନ ଅଛି। ତାହେଲେ ଇ ରୁ ଆମେ ବି କୁ କମନ କରିବା। ଇ ର ଉପାଦାନ କ'ଣ କ'ଣ ରହିଛି? A B C D E F G H। ଏଥିରୁ ମାଇନସ୍ କରିବା। ଏ ଇଣ୍ଟରସେକ୍ସନ ବି ରେ କ'ଣ ପାଇଲେ ଆମେ? ବି ପାଇଲେ। କ'ଣ ପାଇଲେ? ବି। ତାହେଲେ ବି ଟାକୁ ବାଦ ଦେଇଦେବା। ଆଉ କ'ଣ ରହିବ ନା A C D E F G H, ଏତିକି ରହିବ। ବର୍ତ୍ତମାନ RHS ଦେଖିବା। ଏଠି ରାଇଟ୍ ସାଇଡ୍ରେ ଜାଗା ନାହିଁ, ତେଣୁ ମୁଁ ଏଠି ତଳକୁ କରୁଛି। RHS ହେଲା A intersection, sorry, A dash union B dash, A dash union B dash। ତାହେଲେ ଏ ଡାସ୍ ପାଇଁ କ'ଣ ନେବା? E minus A union B dash ପାଇଁ କ'ଣ ନେବା ନା E ମାଇନସ୍ ବି। ତାହେଲେ ଇ ରୁ ଏ କୁ ମାଇନସ୍ କରିଦେବା। ଇ ରେ କ'ଣ କ'ଣ ଉପାଦାନ ରହିଛି? A B C D E F G H ରହିଛି। ଏ ରେ ରହିଛି ଏ ବି ସି। ତାହେଲେ ଇ ରୁ ଏ ବି ସି କୁ ମାଇନସ୍ କରିଦେବା। ଇ ରୁ ଏ ବି ସି କୁ ମାଇନସ୍ କରିଦେଲେ ଆଉ କ'ଣ ରହିବ? D E F D E F G H ଏତିକି ରହିବ। ୟୁନିୟନ ଇ ରୁ ବି କୁ ମାଇନସ୍ କରିଦେବା। ବି ର ଉପାଦାନ ରହିଛି B F G H, B F G H ଏତିକି ଗଲା। ଆଉ କ'ଣ ରହିଲା ନା A C D E, A C D E ଏତିକି ରହିଲା। ବର୍ତ୍ତମାନ ୟାକୁ ୟୁନିୟନ କରିବା। ୟୁନିୟନ କଲେ ସବୁ ମିଶିଯିବ। ମିଶିଗଲେ କ'ଣ କେତେ ହେଇଯିବ ନା ଏ ବି ଅଛି କି? ବି ନାହିଁ। ଏ ଡି ଇ ସି ଅଛି ନା? ଏ ସି ଡି, ହଉ, A D E C F G H। ଏକୁ ଆମେ ସଜାଡ଼ିକି ବି ଲେଖିପାରିବା A C D E F G H। ୟାକୁ ମଧ୍ୟ ସଜାଡ଼ି ଦେବା ଏ ସି ଡି, ଏଟା ସଜାଡ଼ା ହେଇକି ଅଛି ଅଲରେଡି। ତାହେଲେ ବର୍ତ୍ତମାନ A C D E F G H। ବର୍ତ୍ତମାନ ଦେଖ, ଏଠି ମଧ୍ୟ A C D E F G H ଅଛି, ଏଠି ମଧ୍ୟ A C D E F G H ଅଛି। ତାହେଲେ ସମାନ ହେଲା। ବର୍ତ୍ତମାନ ଆମେ ପ୍ରମାଣ କରିପାରିଲେ। ତାହେଲେ ଅତଏବ ଲେଖିବ ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash, ପ୍ରମାଣିତ। ତାହେଲେ ଆମେ ପ୍ରମାଣ କରିପାରିଲେ, ବୁଝିହେଲା? ବର୍ତ୍ତମାନ ଯିବା 6 ନମ୍ବର। ଗୋଟିଏ ଉଦାହରଣ ଦ୍ୱାରା ଡେନମାର୍କର ନିୟମ ଦ୍ୱୟର ସତ୍ୟତା ପ୍ରଦାନ କର। ଗୋଟିଏ ଉଦାହରଣ ଦବ ଏବଂ ଡେନମାର୍କ ନିୟମ। ଡେନମାର୍କ ନିୟମ ବର୍ତ୍ତମାନ ଆମେ ସମାଧାନ କଲେ। ଡେନମାର୍କ ନିୟମ ଏଠି ଦେଖ, ଗୋଟେ ଥିଲା ଏ ୟୁନିୟନ ବି ର whole dash is equal to A dash intersection B dash, ଆଉ ଏଟା ଥିଲା ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଏଇଟା ହଉଛି ଡେନମାର୍କର, ସରି, ଏଇଟା ହଉଛି ଡିମର୍ଗାନଙ୍କର ଦିଟା ନିୟମ। ତେଣୁ ଏଇ ଡିମର୍ଗାନଙ୍କର ଦିଟା ନିୟମକୁ ଆମେ ଏଇଠି ପ୍ରମାଣ କରି ସାରିଛୁ। ଏଠି ଉଦାହରଣ ସେ ଦେଇଥିଲା, ଆମେ ପ୍ରମାଣ କରୁଛୁ। ଏଠି କିନ୍ତୁ ତମମାନେ କଣ କରିବ? ଏଠି ନିଜେ ଉଦାହରଣ ନବ, ଦେଇ ସେଇ ନିୟମକୁ ପୁଣି ଥରେ ପ୍ରମାଣ କରିବ। ଧରାଯାଉ ଏଠି ଇ ପାଇଁକି କିଛି ଉପାଦାନ ନେଇ ନବ, ଏ ବି ସି ଡି ଏମିତି ନେଇ ନେଲ। ଏ ପାଇଁକି ଛୋଟ ଛୋଟ ନେଇ ନେବ, ସୁବିଧା ହବ। ଏ ପାଇଁକି ନେଇ ନେଲ ଏ ବି, ବି ପାଇଁ ନେଇ ନେଲ ବି ସି ଡି, ଏମିତି ଛୋଟ ଛୋଟ ଉପାଦାନ ନେଇ ନେଲ। ତାପରେ ଏଇ ଦିଟା ନିୟମକୁ ପୁଣି ପ୍ରମାଣ କରିବ, କରିହବ। ଏଟା ତୁମ ପାଇଁ କାମ ରହିଲା। ତାହେଲେ ଏଇ 6 ନମ୍ବରଟାକୁ ନିଜେ ସମାଧାନ କରିବ ଏବଂ ଯଦି ନ ବୁଝି ହେଲା ପୁଣି 5 ନମ୍ବର ସମାଧାନଟିକୁ ପୁଣି ଥରେ ବ୍ୟାକ୍ କରିକି ଭିଡ଼ିଓ ଦେଖିବ ଏବଂ ଦେଖିକି 6 ନମ୍ବରଟାକୁ ସମାଧାନ କରିବ। ତାହେଲେ ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।